So hello guys, welcome to everyone and ଏଜୁଜ୍ଞାନରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଟପର୍ସ ଟକ୍ର ଆଉ ଗୋଟେ ସେଗମେଣ୍ଟରେ ଆଜି ଆମ ସହିତ ଉପସ୍ଥିତ ଅଛନ୍ତି ସ୍ମୃତି ସୌମ୍ୟା ମ୍ୟାମ୍, ଯିଏକି 67th ର୍ୟାଙ୍କରେ OCS exam 2020ରେ କ୍ୱାଲିଫାଏ କରିଛନ୍ତି। ଆସନ୍ତୁ ତାଙ୍କ ସହିତ ଆମେ କଥାବାର୍ତ୍ତା ହେବା ଏବଂ ଯେଉଁ ବି ପ୍ରିପାରେସନ୍ ଷ୍ଟ୍ରାଟେଜି ରହୁଛି କିମ୍ବା ଯେଉଁ ଡିଫରେଣ୍ଟ ଫେଜେସ୍ ଦେଇକି ଗୋଟେ ଷ୍ଟୁଡେଣ୍ଟ ଯାଉଛି, ସେ ବିଷୟରେ ଆମେ ଡିସ୍କସନ୍ କରିବା। So first of all ma'am, ନମସ୍କାର ଆଣ୍ଡ welcome to ଏଜୁଜ୍ଞାନ। ଆମ ପ୍ଲାଟଫର୍ମରେ ଆମେ ଆପଣଙ୍କୁ ସ୍ୱାଗତ ଜଣାଉଛୁ। ଆଣ୍ଡ ମୁଁ ଚାହିଁବି ଆପଣ ବିଷୟରେ କିଛି ମାନେ ଇଣ୍ଟ୍ରୋଡକ୍ସନ୍ ଆପଣ ଆମ ଷ୍ଟୁଡେଣ୍ଟସ୍ ମାନଙ୍କୁ ଦିଅନ୍ତୁ।
ଆଉ ମୋ ନାଁ ସ୍ମୃତି ସୌମ୍ୟା ଦାସ। ମୁଁ ଏଥର ସିଭିଲ୍ ସର୍ଭିସେସ୍ 2020ରେ ର୍ୟାଙ୍କ 67 ରଖିଛି। ମୋ ନେଟିଭ୍ ହେଲା ଜଗତସିଂହପୁର ଡିଷ୍ଟ୍ରିକ୍ଟ। ଆଉ ବ୍ୟାକଗ୍ରାଉଣ୍ଡ ହେଉଛି ମୁଁ ଜଣେ BTech engineer, then masters pursue କରିଥିଲି। ତାପରେ ମୁଁ ଲେକ୍ଚରସିପ୍ କରିଛି 2 ଇୟର୍ସ, ଦେନ୍ ତାପରେ ମୋ ପ୍ରିପାରେସନ୍ ଜର୍ଣ୍ଣି ଷ୍ଟାର୍ଟ ହେଇଥିଲା।
ନିହାତି ମ୍ୟାମ୍। ସୋ ଏଇ ଯେଉଁ ଏକ୍ଜାମଟା ଅଛି ଓଡ଼ିଶା ସିଭିଲ୍ ସର୍ଭିସେସ୍, ଆପଣ ଆଜି କ୍ୱାଲିଫାଏ କରୁଛନ୍ତି, ଆପଣଙ୍କ ମାନେ କ'ଣ ଏମିତି ଥିଲା ମୋଟିଭେସନାଲ୍ ଫ୍ୟାକ୍ଟର କି ଆପଣଙ୍କର ନିଜର ଇଚ୍ଛା ବି ହଉ ସର୍ଭିସ୍ ପ୍ରତି, ଏମିତି କ'ଣ ଗୋଟେ ସେଗମେଣ୍ଟ ଥିଲା ଯେଉଁଥିକୁ ଆପଣ ଦେଖିକି ଭାବିଲେ କି ନା ସିଭିଲ୍ ସର୍ଭିସ୍ ପାଇଁ ଯିବା କଥା?
ତ ମୋର ଅଜା ଜଣେ ରିଟାୟାର୍ଡ଼ DSP ଥିଲେ। ତ ମୁଁ କେଉଁଠି ନା କେଉଁଠି ଛୁଆବେଳୁ ତାଙ୍କୁ ଦେଖିଛି ଆଉ ୟୁନିଫର୍ମରେ ଦେଖିକି ଅଲୱେଜ୍ ଇନ୍ସପାୟାର୍ଡ଼ ଲାଗେ କି ସେ ବର୍ଦ୍ଦି ବାଲା ଗୋଟେ ଲଭ୍ ଥାଏ କି ଦେଖିଲେ ବହୁତ ଭଲ ଲାଗେ ଅଜାଙ୍କୁ। ତ ମୋର ଥିଲା ସେଇ ଜିନିଷ କି ମୁଁ କେଉଁଠି ନା କେଉଁଠି ଏ ଲାଇନ୍ରେ ଯିବି କହିକି। ଦେନ୍ 12thରେ ପଢ଼ିଲା ବେଳେ ମୋତେ ଜଣେ ସାର୍ ବହୁତ ଗାଇଡ଼ କରିଥିଲେ, ଅଶୋକ କୁମାର ନାୟକ। ଏବେ ସେ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟରେ ଡେପୁଟି ଡିରେକ୍ଟର ଅଛନ୍ତି ସାର୍। ତ ମୋର ଏଇ ସିଭିଲ୍ ସର୍ଭିସେସ୍ ଲାଇନ୍ରେ ଆସିବାର ମେନ୍ ବ୍ୟାକଡ୍ରପ୍ ମାନେ ବ୍ୟାକଗ୍ରାଉଣ୍ଡରେ ଥିଲେ ସାର୍। ସାର୍ ହିଁ କହିଲେ କି ନାଇଁ, ତୁ ଗୋଟେ ଥର ଆଟେମ୍ପ୍ଟ ଦେଇକି ଦେଖ, ତାପରେ ଦେଖିବା କ'ଣ ହେବ।
କ'ଣ?
ତୋର ଇଚ୍ଛା ଅଛି କି ତୁ ଆଗ ଟ୍ରାଏ କର, ଗୋଟେ ଥର ଦେଖ। ତ ମୁଁ ଷ୍ଟାର୍ଟିଂ ତାପରେ 2015ରେ ଏମିତି ବାସ୍ କଲେଜ ଟାଇମ୍ରେ ଦେଇଦେଲି। ମୁଁ କହିଲି ଗୋଟେ ଥର ବସିକି ଦେଖେ। ତ ୱାନ୍ ସେଇ ଟାଇମ୍ରେ ଯେତେବେଳେ ପରୀକ୍ଷାଟା ଯେଉଁ କହନ୍ତି ନା, ମାସେ ଦେଢ଼ ମାସ ପଢ଼ିଲା ପରେ ଯେଉଁ ଏକ୍ଜାମ୍ଟା ଦେଲି, ତାପରେ ମୋର ଆହୁରି ମୋଟିଭେସନ୍ ବଢ଼ିଗଲା, ନାଇଁ ମୁଁ ପଢ଼ିଲେ ମୋର ହେବ।
ଗୋଟେ ଇଣ୍ଟରେଷ୍ଟଟା
ଇଣ୍ଟରେଷ୍ଟ ଡେଭଲପ୍ ହେଇଗଲା। ତାପରେ ପଢ଼ିଲା ପରେ ତ ବାପା ବି ଅଛନ୍ତି ଗଭର୍ଣ୍ଣମେଣ୍ଟ ଲାଇନ୍ରେ ହିଁ। ତ ମୁଁ କେଉଁଠି ନା କେଉଁଠି ଦେଖିକି ମାନେ ବାପା ବହୁତ ଅନେଷ୍ଟ ମୋତେ ଲାଗନ୍ତି। ତ ବାପା ଆଉ ନିଜ ଅଜା ଏମାନଙ୍କୁ ଦେଖିକି ମୋର ବହୁତ ଇନ୍ସପାୟାର ହୁଏ। ଆଉ ମୋତେ ପଠେଇବାର ମାନେ ମେନ୍ ରିଜନ୍ କହିପାରନ୍ତି ମୋ ସାର୍, ଯେ ଅଶୋକ ସାର୍ ଥିଲେ। ସେ ହିଁ ଗୋଟେ Push କରିକି ମୋତେ ଏ ଲାଇନ୍ରେ ଆଣିଛନ୍ତି, ନାଇଁ ତୁ ଯା, ତୋର ହବ।
ଗୋଟେ driving force। ଆଜ୍ଞା, ଠିକ୍, ଗୋଟେ ଡ୍ରାଇଭିଂ ଫୋର୍ସ ପରିକା ସେ କାମ କରୁଛନ୍ତି।
ନିହାତି।
ଆଉ ଫ୍ୟାମିଲିର ବି ଗୋଟେ ଇମ୍ପୋର୍ଟାଣ୍ଟ ଇମ୍ପ୍ରିଣ୍ଟସ୍ ରହିଯାଇଛି।
ପୁରା।
ତ ମ୍ୟାମ୍, ଆପଣ 2015ରେ ଫାର୍ଷ୍ଟ ଟାଇମ୍ ପାଇଁ ଏକ୍ଜାମ୍ରେ ଆପିୟର କଲେ, ତ ସେଇ ଟାଇମ୍ର ମେଣ୍ଟାଲିଟି ବା ଯେଉଁ ଥିଙ୍କିଂଟା ଥିଲା ରିଗାର୍ଡ଼ିଂ this examination, ଆଉ ଆଜି ଆପଣ କ୍ୱାଲିଫାଇ ହେଇସାରିଲେଣି, ତ କେତେ ଚେଞ୍ଜେସ୍ ଆସିଗଲାଣି? ଯଦି ଆପଣ ଆପଣଙ୍କ ନିଜର ୟଙ୍ଗର ସେଲ୍ଫକୁ ଯଦି ଆପଣ କହିବେ କି ସେ 2015ର ଯଦି ସ୍ମୃତିକୁ ଆପଣ କ'ଣ ବୁଝେଇବା ପାଇଁ ଚାହିଁବେ, ତାହେଲେ କ'ଣ ମେସେଜ୍ ଦେବେ?
2015ରେ ମୁଁ ଯେତେବେଳେ ଦେଲି, ମୋତେ କିଛି ଆଇଡ଼ିଆ ନଥିଲା ସେଇ ଟାଇମ୍ରେ। ତ ଯେମିତି ଆପଣ କହିଲେ, ମୁଁ ଫର୍ଷ୍ଟ ଅପସନାଲ୍ ରଖିଥିଲି ଇଲେକ୍ଟ୍ରିକାଲ ଓ ଫିଜିକ୍ସ, ଯେଉଁଟାକି ସ୍କୋରିଂ ନୁହଁ କହିଲେ ଚଳେ ଆଉ ବହୁତ ଲେନ୍ଦି ଟଫ୍ ସବଜେକ୍ଟ କହିପାରନ୍ତି। ସେଇ ଟାଇମ୍ରେ ମୋର କୌଣସି ଆଇଡ଼ିଆ ନଥିଲା କି ଅପସନାଲରେ କେଉଁଟା ଭଲ ସ୍କୋର ହେବ, କେମିତି ପଢ଼ିବାକୁ ପଡ଼ିବ, କ'ଣ କିଛି ଆଇଡ଼ିଆ ନଥିଲା। ତ ସେଇ ଜିନିଷଟା ଆଟଲିଷ୍ଟ କରିବା କଥା ନୁହଁ, ଟିକେ ଆଇଡ଼ିଆ ରଖିକି କିଛି ସମୟ ପ୍ରିପେୟାର କରିକି ତାପରେ ଦେବା କଥା କି ଆପଣଙ୍କର ଫୁଲ୍ କନଫିଡେନ୍ସ ଅଛି ତାହେଲେ ଆପଣ ଦିଅନ୍ତୁ।
ନିହାତି। କିନ୍ତୁ ଏଇଠି ଆଉ ଗୋଟେ ଜିନିଷ ମୁଁ ଆଡ଼୍ କରିବି କି ଜଣେ ଫିଲ୍ଡକୁ ନ ଗଲେ ବି ସେ ଜାଣିପାରିବନି।
ଜାଣିପାରିବ।
ଆପଣ ଟ୍ରାଏ କଲେ, ଫର୍ that reason ଆପଣଙ୍କ ଇଣ୍ଟରେଷ୍ଟ ଡେଭଲପ୍ ହେଲା। ଯଦି ଆପଣ ଯାଇନଥାନ୍ତେ ତାହେଲେ ହେଇନଥାନ୍ତା।
ତାପରେ
ତ ଏଇ ଯେଉଁ ଫେଜ୍ଟା ରହିଲା ଓଭରଅଲ୍, ଆଜି ଆପଣଙ୍କ ସିଲେକ୍ସନ୍ ହେଇଯାଇଛି, ତ ଓଭରଅଲ୍ ଜର୍ଣ୍ଣିକୁ ଯଦି ଆମେ ଡିସ୍କସନ୍ କରିବା ପାଇଁ ଯିବା, କିଛିଟା ଆପଣଙ୍କର ଅପ୍ସ ଆଣ୍ଡ ଡାଉନ୍ସ ଆସିଥିବ। କେଉଁ ଜାଗାରେ ଆପଣ ସିଲେକ୍ସନ୍ ହେଇନାହାନ୍ତି, କେଉଁ କେଉଁ ସବଜେକ୍ଟ ମ୍ୟାଟର ଯେଉଁଟା ଆପଣ ପଢ଼ୁଥିଲେ ବା ସିଲାବସ୍କୁ ଆପଣ ଦେଖିକି ଯାହା ବି ପଢ଼ୁଥିଲେ, ତ ଆପଣଙ୍କୁ ଫିଲ୍ ହେଉଥିବ କି ଆଜି ଡେଟ୍ରେ ନା ମୋତେ ସେଇ ୱେରେ ପଢ଼ିବାର ଥିଲା, ଯେଉଁଟାକି ଆଜି ଭୁଲ ହେଇଯାଇଛି। ତ ଏଇ ଯେଉଁ ମାନେ ଡିଫିକଲ୍ଟିସ୍ ମୁଁ କହିବି କିମ୍ବା ଯେଉଁ ଗୋଟେ ଯେଉଁ ଆମର ରହେ କି ଆମେ ଲ୍ୟାକ୍ କରିଯାଉଛେ, ଯେଉଁ ଆମର ଗାଇଡେନ୍ସ ବା କ୍ୱାଲିଟି ଅଫ୍ ଆପ୍ରୋଚ୍ ଯେଉଁ ରହୁଛି, ତ ସେଇଟା ଆପଣ ଆଜି ଆମ ଷ୍ଟୁଡେଣ୍ଟସ୍ ମାନଙ୍କୁ କୁହନ୍ତୁ କି ଆପଣ କେମିତି ଯେଉଁ ପ୍ରିପେୟାର କରିଥିଲେ ଆଜି ବେଟର୍ ହେଇଥାନ୍ତା।
ଫର୍ଷ୍ଟ ହେଲା ମୋ ଆଟେମ୍ପ୍ଟ ଷ୍ଟାର୍ଟିଂରୁ ଦୁଇଟା ନଷ୍ଟ, ୱେଷ୍ଟ ହେଇଗଲା କହିଲେ ଚଳେ, କାହିଁକିନା ମୋତେ ଆଇଡ଼ିଆ ନଥିଲା ସେ ଟାଇମ୍ରେ। ତ ଆଜିକାଲି ତ ପିଲା ବହୁତ ହଁ।
ୱେଷ୍ଟ ତ କହିହବନି। ୱେଷ୍ଟ ତ କହିହବନି, but it's a part of life.
Time ବହୁତ ଲାଗିଗଲା ଯୋଉଟା କହିପାରନ୍ତି।
ଟାଇମ୍ ଲାଗିଗଲା ବା it's a part of life, experience କହିବା।
ଏକ୍ସପିରିଏନ୍ସ କହିପାରନ୍ତି।
ବଟ୍ ଆଜିକାଲି ମାନେ ଯେଉଁ ୟଙ୍ଗ ଜେନେରେସନ୍ ଯେଉଁମାନେ ଆସୁଛନ୍ତି, ସେମାନେ ପୁରା ମେଣ୍ଟାଲି ଷ୍ଟ୍ରଙ୍ଗ ପ୍ରିପେୟାର୍ଡ ହେଇକି ଆସୁଛନ୍ତି, ମୋତେ ଏଇ ଲାଇନ୍ରେ ଯିବାର ଅଛି, ମୁଁ ଏଇଟା କରିବି। ଆଉ ତ ମୁଁ ବହୁତ ଜିନିଷ ଯେତେବେଳେ ଷ୍ଟାର୍ଟିଂରୁ ଆସିଲି ପ୍ରିପାରେସନ୍, ବହୁତ ଜିନିଷ ଛାଡ଼ିକି ଆସିଲି। ସେତେବେଳେ PhD ମିଳିଯାଇଥିଲା ଭଲ ଜାଗାରେ, NITରେ ଥିଲା PhD, ଛାଡ଼ିଲି। ସ୍କଲରସିପ୍ ବାହାରେ, ମାନେ ଫରେନ୍ ଅଫର୍ ଆସିଲା ସ୍କଲରସିପ୍ ପାଇଁ, ଇଣ୍ଟର୍ନସିପ୍ ପାଇଁ, ମୁଁ ସେଇଟା ବି ଛାଡ଼ିଛି। ବହୁତ ମାନେ ଦ୍ୱନ୍ଦ୍ୱରେ ଥିଲି କ'ଣ କରିବି। ପ୍ରିପାରେସନ୍ ଷ୍ଟାର୍ଟ କରିବା ପାଇଁ ଜାଣିଛି କି ଟିକେ ଲଙ୍ଗ ଟାଇମ୍ ଲାଗିଯିବ ମୋତେ।
କାରଣ ମୋର ବି ୟା ବିଷୟରେ କିଛି ଆଇଡ଼ିଆ ଅଛି। ନାଇଜରର I Hope ଗୋଟେ ରହୁଛି, ଯୋଉଟା କି ଜର୍ମାନୀରେ ସ୍କଲାରସିପ୍ ରହୁଛି, କାରଣ ମୋର ଗୋଟେ କଜିନ୍ ଯିଏକି ସେ ଏବେ ରିସେଣ୍ଟଲି ଯାଇକି ଜର୍ମାନୀରେ ସେ ତାର ପରସ୍ୟୁ କରୁଛି ହାୟର ଷ୍ଟଡିଜ୍ ପାଇଁ। ତ ଏଇଟା ବି ସତ କଥା କି ଆପଣ ୱାନ୍ସ ଫରେନ୍ ଯିବା ପାଇଁ ଚାନ୍ସ ମିଳୁଛି and still we are preparing for go for
ଛାଡ଼ିବାଟା ଆକ୍ଚୁଆଲି ବହୁତ କଷ୍ଟ ହେଇଯାଏ ସେ ଟାଇମ୍ରେ, ଯେତେବେଳେ ଆପଣ you are earning money at that time. ସେଇଟା ବହୁତ କଷ୍ଟ ହୁଏ ସେ ଟାଇମ୍ରେ କି ଡିସାଇଡ୍ କରିପାରନ୍ତିନି ମୁଁ କ'ଣ କରିବି, ଏପଟେ ଯିବି, ବନା ବନାଏ ଗୋଟେ କ୍ୟାରିୟର ଛାଡ଼ିକି ସିଫ୍ଟ କରିବାଟା ସେଇଟା ଟିକେ ଟଫ୍ ଥିଲା।
ସେଇଟା କଷ୍ଟ। ନୂଆ ଜାଗା।
ବଟ୍ ବାବାଙ୍କୁ ସେତେବେଳେ ପଚାରିଲି, ପାପାଙ୍କୁ, ମୁଁ କ'ଣ କରିବି, ଯିବି କି ଯିବିନି, because ଗୋଟେ ଅଲ୍ ସେଟଲ୍, ପୁରା ସେଟଲ୍ଡ କ୍ୟାରିୟର ଅଛି।
ଏଜୁକେସନ।
ଏଜୁକେସନ ଲାଇନରେ ମୁଁ ବହୁତ ଭଲ କରିପାରିଥାନ୍ତି, ବଟ୍ ଏବେ ଛାଡ଼ିକି ଯିବାଟା ଠିକ୍ ହବ ହବନି, I was totally confused. ତାପରେ ପାପା ମୋତେ କହିଲେ କି ୱାନ୍ସ ଏଇ ଅପରଚ୍ୟୁନିଟିଟା ତୋ ହାତରୁ ପଳେଇବ, ତୁ ଲାଇଫ୍ ଟାଇମ୍ ଗୋଟେ ରିଗ୍ରେଟ୍ ରହିଯିବ, ମୋ ପାଖରେ ଚାନ୍ସ ଥିଲା, ମୁଁ ଦେଲିନି ଏକ୍ଜାମ୍। ତ ଆଟଲିଷ୍ଟ ଦେଇଦେ, ଦେଖିବା ପରେ ଯାହା ହବ ହବ, ନ ହବ ତ ପର କଥା, ଆଟଲିଷ୍ଟ ଗୋଟେ ଆଟେମ୍ପ୍ଟ ତ ଦେ, ଟ୍ରାଏ ତ କର। ତ ସେଇ ଜିନିଷରୁ ଟ୍ରାଏଟା ଷ୍ଟାର୍ଟ ହେଇକି ମୋତେ ଆକ୍ଚୁଆଲି ଏତିକି ଟାଇମ୍ ଲାଗିଗଲା।
ବଟ୍ ସେ ଇନର ଫିଲିଙ୍ଗସଟା ଥିଲା କି ୟେସ୍, ମୁଁ ଯଦି ଟ୍ରାଏ କରିବି ତାହେଲେ ରିଜଲ୍ଟ ସିଲେକ୍ସନ ହେବା କଥାଟା ଜଣା ନାହିଁ, ବଟ୍ ୟେସ୍ କି ମୁଁ ପରେ ହଁ, ଟ୍ରାଏ ତ କଲି, ମୁଁ ପରେ ଖୁସିରେ ରହିବି, ଅଫସୋସଟା ରହିବନି।
Try ତ କରିବି। Regret ରହିବନି।
ରିଗ୍ରେଟ୍ ରହିବନି। ତ ମ୍ୟାମ୍, ଏବେ ଆମେ କୋର୍ ଜୋନ୍ ଆମର ଯେଉଁ ରହୁଛି, ପ୍ରିଲିମ୍ସ, ମେନ୍ସ, ଇଣ୍ଟରଭ୍ୟୁ, ତିନିଟା ଫେଜ୍ ରହୁଛି, ତ ଆମେ ୟା ବିଷୟରେ ଆମେ ଡିସ୍କସନ୍ କରିବା। ତ ମ୍ୟାମ୍, ଆପଣ ପ୍ରିଲିମ୍ସ ପାଇଁ ଯେଉଁ ପଢ଼ାପଢ଼ି ଷ୍ଟାର୍ଟ କଲେ ଇନିସିଆଲି ମାନେ ମୁଁ ଆପଣ 2015 କଥା ମୁଁ କହୁନି, ଏବେ ରିସେଣ୍ଟଲି ଯେଉଁ ଗୋଟେ 2 ବର୍ଷ ହେଇଥିବ ବା ଯାହା ବି ଆପଣ ଟାଇମ୍ ନେଇଛନ୍ତି, ତ ଏଇ ଯେଉଁ ଫେଜ୍ରେ ଆପଣ ଷ୍ଟାର୍ଟ କଲେ, ତ ପ୍ରିଲିମ୍ସ ତ ଗୁଡ଼ାଏ ଆପ୍ରୋଚ୍ ରହୁଛି, କିଏ ବୁକ୍ ପଢ଼ିକି ସାଙ୍ଗେ ସାଙ୍ଗେ ଟେଷ୍ଟ ସିରିଜ୍ ଦେଉଛି, ଯାହା ବି କରୁଛି, NCERT ପଢ଼ୁଛି। ଆପଣଙ୍କର ଓଭରଅଲ୍ କେମିତି ଆପ୍ରୋଚ୍ ଥିଲା?
ମୁଁ ସାର୍ ପ୍ରିଲିମ୍ସ ଆଉ ମେନ୍ ସାଇମଲ୍ଟେନିୟସଲି ଏକା ସାଙ୍ଗରେ ପ୍ରିପେୟାର କରୁଥିଲି।
ନିହାତି ମ୍ୟାମ୍।
ଦୁଇଟା ଯାକ ଇଣ୍ଟିଗ୍ରେଟେଡ୍ ଆପ୍ରୋଚ୍ ଥିଲା ମୋର। ଆଉ ପ୍ରିଲିମ୍ସ ପାଇଁ କହିବାକୁ ଗଲେ ବହୁତ ସାରା MCQ practice କରିଥିଲି, ଯେଉଁଟାକି ଏକ୍ଜାମ୍ର ଆମେ 2-3 ମନ୍ଥସ୍ ଆଗରୁ କହିପାରୁ। ତା ଆଗରୁ ମୁଁ ଓନ୍ଲି ମେନ୍ସ ପାଇଁ ହିଁ prepare କରୁଥିଲି।
ନିଜେ ବସିକି ରୁମ୍ରେ ହିଁ କରୁଥିଲେ?
ହଁ, ମୁଁ କୌଣସି ଟେଷ୍ଟ ସିରିଜ୍ ସେମିତି ପର୍ଟିକୁଲାର ଯାଇକି ବସିକି ଦେଇନି। ମୁଁ ନିଜେ ଘରେ ହିଁ ବସିକି ୱିଦିନ୍ ପର୍ଟିକୁଲାର ଟାଇମ୍ ଲିମିଟ୍ ଭିତରେ ମୁଁ ନିଜେ ବସିକି ଟେଷ୍ଟ ଦେଇଛି।
ନିହାତି ମ୍ୟାମ୍।
ସେମିତି ରଖୁଥିଲି, ପ୍ରପର୍ ଗୋଟେ ରୁଟିନ୍ ମେଣ୍ଟେନ୍ କରୁଥିଲି ମୁଁ। ଯେମିତି ମୋର 3 ମନ୍ଥସର ଗୋଟେ ପ୍ରିଭିୟସ୍ ରୁଟିନ୍ ପୁରା ମୁଁ ମେଣ୍ଟେନ୍ କରିକି ରଖେ, ତାକୁ ପୁଣି ଭାଙ୍ଗିକି ମାନେ 3 ମନ୍ଥସ୍କୁ ଭାଙ୍ଗିକି one month, one month, then ପୁଣି ତାକୁ ଡିଭାଇଡ଼ କରିକି ପ୍ରତି ୱିକ୍ର ଆମେ କେମିତି ରୁଟିନ୍ କରିପାରିବା।
ଗୋଟେ blueprint ଯୋଉ ରଖୁଥିଲେ।
ତ ମୋର ସେଇଟା ବ୍ଲୁ ପ୍ରିଣ୍ଟ ମୋର 3 ମନ୍ଥସର ପୁରା ମୁଁ ରେଡ଼ି ରଖିଥିଲି। ମୋତେ 3 ମନ୍ଥସରେ ମୁଁ କେତେ ଜିନିଷ କଭର କରିପାରିବି, କେତେ ଟାର୍ଗେଟ୍ କରିପାରିବି।
କରିବି।
ଆଉ ମୁଁ ସାଟର୍ଡେ ସଣ୍ଡେଟା ମୋର ଅଫ୍ ରଖିଦିଏ। ସାଟର୍ଡେ ସଣ୍ଡେ ମୋତେ ପଢ଼ିବାର କିଛି ନଥାଏ, ବଟ୍ ସେଇ 2 ଦିନଟା ମୁଁ ପୁରା ରିଗରସ୍ ଟେଷ୍ଟ ପ୍ରାକ୍ଟିସ୍ କରିବି। ଆଉ ଦେନ୍ ରିଭିଜନ୍ ଟାଇମ୍ଟା ମୁଁ ସାଟର୍ଡେ ସଣ୍ଡେ ଦିନ ରଖିଥାଏ। ସେଇ ଦିନଟା ମୁଁ କିଛି ନୂଆ ଜିନିଷ ପଢ଼ିବାକୁ କେବେ ଟ୍ରାଏ କରିନି। ଯାହା ରହିଲା ମୁଁ ସେଇଦିନ ରିଭିଜନ୍ ଆଉ ଟେଷ୍ଟ ପାଇଁ ରଖିଥାଏ।
ଯାହା ବି ଓଭର the weak ପଢ଼ା ହେଇଛି, ସେଇଟା ହିଁ ରିଭିଜନ କରାହବ।
ଡେଲି। କିନ୍ତୁ ମୁଁ ମାନେ ଧରନ୍ତୁ ଆଜି ମୁଁ ଯାହା ପଢ଼ିଲି, ମୁଁ ତାକୁ ସନ୍ଧ୍ୟାବେଳେ ଯେମିତି ହେଲେ ଶୋଇଲା ଆଗରୁ ଆଟଲିଷ୍ଟ ଗୋଟେ ଥର ଆଖି ବନ୍ଦ କରି ମନେ ପକେଇଦେବି ମୁଁ କ'ଣ କ'ଣ ପଢ଼ିଲି।
ମେମୋରାଇଜ କରିକି, ହଁ।
ହଁ, ତ ମୋ ରିଭିଜନଟା ଫ୍ରିକ୍ୱେଣ୍ଟ ଥିଲା।
ଏଇ ଜିନିଷ ମୁଁ ବି କହେ କି ଯୋଉ ମେମୋରାଇଜ କରିବା କଥା ବା ଯୋଉ ଆନାଲିସିସ୍, ସେଲ୍ଫ ଆନାଲିସିସ୍ କହିଲେ କିଛି ଖରାପ ହବନି। କାହିଁକି ନା once for the day long ଆମେ ଯାହା ବି କରୁଛେ, ଶୋଇଲା ଟାଇମ୍ରେ ଯଦି ସେଇଟା ସବୁ ମନେ ପଡ଼ିଯାଉଛି, ତାହେଲେ ଆପଣଙ୍କର ର୍ୟାଙ୍କ ଆସିଯିବ।
ଗୋଟେ ଥର ଆଟଲିଷ୍ଟ ରିଭାଇଜ କରିଦେବା।
ଆଟଲିଷ୍ଟ ରିଭାଇଜ କରିଦେଲେ ଗୋଟେ ଭଲ ର୍ୟାଙ୍କ ଆସିଯିବ, ଏଇଟା ତ ଗ୍ୟାରେଣ୍ଟି।
ତ ଜଣା ପଡ଼ିଯିବା କଥା କି ମୋର କ'ଣ ମନେ ଅଛି, କ'ଣ
ଜଣା ପଡ଼ିଯିବ। ହଁ, ନିହାତି। କାରଣ ନା ଏଇ ସେମ୍ ଆନ୍ସର ରାଇଟିଂ ମୁଁ ଏବେ ଯଦି ଆପଣଙ୍କ ସହିତ କଥା ମାନେ ଡାଇରେକ୍ଟଲି କ୍ୱେଶ୍ଚିନ୍ କରିବି କି ଆପଣ ଯାଇକି ଏକ୍ଜାମ୍ ହଲ୍ରେ ଯେତେବେଳେ ବସୁଛନ୍ତି ମେନ୍ସ ରାଇଟିଂ ପାଇଁ, ତ ଏଇଟା ସତ କଥା କି ଷ୍ଟୁଡେଣ୍ଟସ୍କୁ ବି ଆପଣ ମାନେ କହିପାରିବେ କି ଲେଖିବା ଟାଇମ୍ରେ ଜଣେ ତ ମନେ ପକେଇକି ଲେଖିବ। ଫାର୍ଷ୍ଟ ପଏଣ୍ଟ। ସେକେଣ୍ଡ ହେଉଛି କି ଠିକ୍ ଅଛି, ଯଦି କିଛିଟା କ୍ୱେଶ୍ଚିନ୍ ନ ଆସୁଛି, କରେଣ୍ଟ କଣ୍ଟେମ୍ପରାରୀ ରିଲେଭେନ୍ସକୁ ନେଇକି ଆମେ ଯଦି GS ବାଲା question, basically current related issues ହେଇଗଲା, ତାକୁ ଆମେ ଡିଫରେଣ୍ଟ ଡିଫରେଣ୍ଟ ଆଙ୍ଗେଲରେ ଆଡ଼୍ କରିକି ଲେଖୁଛେ, ବଟ୍ ମନେ ତ ପକେଇବାର ଅଛି ନା। ଏଇ ଯେଉଁ ଭାବିବାଟା, 360 ଆନାଲିସିସ୍ ଯେଉଁ ଆମେ କହୁଛେ, ସେଇଟା ତ ସେଇ ସେଲ୍ଫ ଆନାଲିସିସ୍ରୁ ହିଁ ଆସିବ।
ସେଇଟା ସେଥିରୁ ଆସିବ।
ତ ପ୍ରିଲିମ୍ସ ପାଇଁ ଆପଣ ଟେଷ୍ଟ ସିରିଜ୍ ଉପରେ ମେନଲି ଫୋକସ୍ କରିଥିଲେ ନିଜେ କରିବାଟା?
ଟେଷ୍ଟ ସିରିଜ୍ କରିଥିଲି। ତାପରେ ମୁଁ ନିଜେ ସର୍ଟ ନୋଟ୍ସ କରିକି ରଖିଥିଲି। ମୋତେ ହ୍ୟାଣ୍ଡି ନୋଟ୍ସ କହିପାରନ୍ତି ସେଭଳିଆ।
Handy notes ଯୋଉଟା।
ତ ଯେଉଁଗୁଡ଼ାକ ମାନେ ମଗଅପ୍ କରିବା ପାଇଁ ବହୁତ କଷ୍ଟ ହୁଏ, ହିଷ୍ଟ୍ରି ହେଇଯାଉ, ହିଷ୍ଟ୍ରି ମୋତେ ଟିକେ ଟଫ୍ ଲାଗେ, କାହିଁକିନା ବହୁତ ମସିହା ମସିହା ଥାଏ, ତ ସେଗୁଡ଼ା ଟିକେ ଟଫ୍ ହେଇଯାଏ ଆମ ପାଇଁ।
ଟିକେ ହେଇଯାଏ, ହଁ।
ଯେହେତୁ ସାଇନ୍ସ ବ୍ୟାକଗ୍ରାଉଣ୍ଡରୁ ସିଫ୍ଟ କରିବାଟା କଷ୍ଟ ଥାଏ।
ଫ୍ୟାକ୍ଟକୁ ମାନେ ମନେ ରଖିବାଟା ବି ଗୋଟେ କଷ୍ଟ।
ସେଇଟା କଷ୍ଟ।
ସ୍ପେଶାଲି ଆପଣ ଏବେ ଇଲେକ୍ଟ୍ରିକାଲ ବ୍ୟାକଗ୍ରାଉଣ୍ଡରୁ ଆସିବେ, ଦେନ୍ ଆସିକି ହିଷ୍ଟ୍ରି ପଢ଼ିବା ଟାଇମ୍ରେ ଯାହା ହେଲେ ବି ତ ସର୍କିଟ୍ରେ ତ ଇସ୍ୟୁ ଆସିବ ହିଁ ଆସିବ।
ତ ସେଇଗୁଡ଼ା ଟିକେ ପ୍ରୋବ୍ଲେମ୍ ହେଇଥିଲା, ବଟ୍ ମୁଁ ତାକୁ ମେମୋରାଇଜ୍ କରିବା ପାଇଁ ବି ଟ୍ରିକ୍ ସବୁ ଥାଏ, ତ ମୁଁ ସେଇଗୁଡ଼ାକୁ ଫଲୋ କରେ। ଯେମିତି ଆପଣଙ୍କର ସୋସିଓ ରିଲିଜିୟସ୍ ରିଫର୍ମ ଗୋଟେ ଥିବ, 40 to 50 pages maximum ଥିବ ସ୍ପେକ୍ଟ୍ରମରେ। ମୁଁ ତାକୁ କ'ଣ କଲି, ମୁଁ ତାକୁ 4 ପେଜେସ୍ର ଗୋଟେ ଜଷ୍ଟ ଟେବୁଲ୍ କରିକି ତାକୁ ମେମୋରାଇଜ୍ କରିବାକୁ ଚେଷ୍ଟା କଲି, ଆଉ ଧୀରେ ଧୀରେ ବାଇ ଟାଇମ୍ ସେଇଟା ହେଇଗଲା। ମାନେ ଯୋଉଟା 50 ପେଜେସ୍ରେ ମୁଁ ତାକୁ 4 ପେଜେସ୍ରେ ଲିମିଟ୍ କରିଦେଲି।
Memorize ହେଇଗଲା। ୱିଦିନ୍ ମିନିଟ୍ସ ତାକୁ କ'ଣ ନା ରିଭାଇଜ କରି ହେଇଯାଏ।
ଆରାମସେ। ଆପଣ 5 ମିନିଟ୍ସ ଦେବେ, ସେ ଚାପ୍ଟରଟା ପୁରା 50 ପେଜେସ୍ରେ ଆପଣଙ୍କର 5 ମିନିଟ୍ସରେ।
ମାନେ ଗୋଟେ ମୁଁ ଏଠି କହିବା ପାଇଁ ଚାହିଁବି କି ଗୋଟେ ପିଲା ଏବେ ୱାନ୍ସ ଏକ୍ଜାମ ହଲକୁ ଏଣ୍ଟ୍ରି କରୁଛି, ତା ପୂର୍ବରୁ ବି ଯଦି ଦେଖିଦେବ, ସେ ଗ୍ୟାରେଣ୍ଟି ଯାଇକି ସେଠି 250, 250 ୱାର୍ଡସ୍ ଲେଖିକି ପଳେଇ ଆସିପାରିବ।
ଆରାମସେ।
ତ ହ୍ୟାଣ୍ଡି ନୋଟ୍ସର ବି ଇମ୍ପୋର୍ଟାଣ୍ଟ ରୋଲ୍ ରହୁଛି, ଏଇଟା ମାନେ ନୋଟ୍ କରିବା କଥା। ମ୍ୟାମ୍, ଆପଣ କିଛି ବୁକ୍ ଯଦି ଫଲୋ କରିଥିବେ, କିଛି ଷ୍ଟାଣ୍ଡାର୍ଡ ବୁକ୍, ଆଉ ଏନ୍ସିଆରଟିର କ'ଣ ଇମ୍ପୋର୍ଟାନ୍ସ ରହିଛି ସେଇଟା ବି ଆପଣ କୁହନ୍ତୁ। କାରଣ ନା ସମସ୍ତଙ୍କୁ ମୁଁ ମାନେ ଆମର ଯିଏ ବି ସାର୍ ମ୍ୟାମ୍ ଆସୁଛନ୍ତି, ମୁଁ ତାଙ୍କୁ ଏଇ ପର୍ଟିକୁଲାର କ୍ୱେଶ୍ଚିନ୍ଟା ଡେଫିନେଟଲି ପଚାରେ କି ଏନ୍ସିଆରଟି ଆପଣ ପଢ଼ୁଥିଲେ ନା ନାହିଁ, ଆଉ ଇମ୍ପୋର୍ଟାନ୍ସ ଜାଣିବା ଦରକାର।
ବିଲକୁଲ। ମୁଁ ସିକ୍ସଥରୁ ନେଇକି 10th ଯାକେ ଫର୍ଷ୍ଟ ପଢ଼ିଥିଲି, ଆଉ ସେଇଟା ନିହାତି ଦରକାର। ତା ଦେହରେ ବହୁତ ଛୋଟ ଛୋଟ ଡିଟେଲ୍ସ ଥାଏ। ଇଭେନ୍ ଏମିତି ବି କହିପାରନ୍ତି, ଯେଉଁ ଡାଇଗ୍ରାମ ତଳେ ବି ଜିନିଷ ଲେଖା ହେଇଥାଏ, ସେଥିରୁ ବି କ୍ୱେଶ୍ଚନ୍ ଆସେ।
ନିହାତି, ଏଇଟା ତ ଡାଇରେକ୍ଟଲି ୟୁପିଏସସିରେ ବି ମ୍ୟାମ୍ ଆସୁଛି।
ସେଥିରେ ବି ଆସେ।
ନିହାତି।
ତ ଆପଣ ତାକୁ ଛାଡ଼ି ପାରିବେନି, କେବେ ନେଗ୍ଲେକ୍ଟ କରିପାରିବେନି। NCERT is most important thing କହିବାକୁ ଗଲେ, ତ ସେଇଟା ପଢ଼ିବାକୁ ପଡ଼ିବ। ଆଉ କିଛିଟା ଜିନିଷ ଅଛି ଯେଉଁଟା 11, 12th, ଯେମିତି ଆମେ ଜୋଗ୍ରାଫି, ସେଇଟା ମ୍ୟାଣ୍ଡେଟରୀ ବୁକ୍, ତାକୁ ଛାଡ଼ି ପାରିବେନି, ତ ସେଇଟା ଏନ୍ସିଆରଟି ପଢ଼ିବାକୁ ପଡ଼ିବ। ଆଉ ଏନ୍ସିଆରଟି is ମଷ୍ଟ, ମାନେ ଆଟଲିଷ୍ଟ 1 to 2 times ଆପଣଙ୍କୁ ଦେବାକୁ ପଡ଼ିବ ସେଥିରେ। ଦେନ୍ ଆପଣ ସିଫ୍ଟ କରିପାରିବେ ବେସିକ୍ ବୁକ୍କୁ, ଯେମିତି ଲକ୍ଷ୍ମୀକାନ୍ତ ହେଲା, ସ୍ପେକ୍ଟ୍ରମ୍, ଦେନ୍ ଆପଣଙ୍କର ଏନଭାୟରମେଣ୍ଟ ପାଇଁ ଶଙ୍କର ଆଇଏସ୍ ହେଲା। ତ ଏସବୁ ମ୍ୟାଟେରିଆଲ ଯେଉଁଟା ବେସିକ୍ ବୁକ୍ ସମସ୍ତେ ପଢ଼ୁଛନ୍ତି, ମୁଁ ବି ସେଇଥିରୁ ହିଁ ପଢ଼ିଛି। ତ କିଛି ସେମିତି ଏକ୍ସଟ୍ରା ଅର୍ଡିନାରୀ ସେମିତି ବି କିଛି ନାହିଁ, ମୁଁ ବି ସେଇଥିରୁ ହିଁ ପଢ଼ିକି ପାଇଛି।
Extra କିଛି ନାହିଁ। କ୍ୱାଲିଟି ଷ୍ଟଡି ରହିବା ଦରକାର ନା କ୍ୱାଣ୍ଟିଟି? ମାନେ ଏବେ କିଏ 15 ଘଣ୍ଟା ପଢ଼ୁଛି, କିଏ 12 ଘଣ୍ଟା ପଢ଼ୁଛି, ମାନେ ଏଇଟା କହିବାକୁ ଭଲ ଲାଗେ, କିନ୍ତୁ ଜେନ୍ୟୁନଲି ଜଣେ 2-2.5 ଘଣ୍ଟାରୁ ଅଧିକା ବସିକି ପଢ଼ିପାରିବନି। 2 ଘଣ୍ଟା ମୁଁ ପର୍ସନାଲି ଯାହା ଫିଲ୍ କରେ କି ଯଦି ଗୋଟେ ପାଠ ପଢ଼ାର ଇଣ୍ଟରେଷ୍ଟ ଅଛି ବା ଇଣ୍ଟେନ୍ସିଟି ଯଦି ଦେଖିବା, 2 ଆୱାର୍ସ is ମାନେ Enough.
Enough.
2 ଘଣ୍ଟାରୁ ଅଧିକା ବସି ହେବନି।
ମାନେ ସେଇଟା ହ୍ୟୁମାନ୍ ମେଣ୍ଟାଲିଟି କହିପାରନ୍ତି, ସାଇକୋଲୋଜି, କି ଆପଣ 2 ଆୱାର୍ସ ପରେ ବି ଯଦି ବସୁଛନ୍ତି, ମାଇଣ୍ଡ ସେତେ ଆପଣଙ୍କର କନସେନ୍ଟ୍ରେଟ୍ ହେଇକି ଫୋକସ୍ କରିପାରିବ।
ସେଟା ପଢୁନାହାନ୍ତି ସମହାଉ ନିଜକୁ ମାନେ ୱିଲିଂଲି ହଉ କି ହଁ, ୱିଲିଂଲି ଆଉ ବସି ହେବନି।
ବସିପାରିବେ। ବାଧ୍ୟ କରିକି ବସିବେ, ପାଠଟା ଗ୍ରାବ୍ କରିପାରିବେନି।
ସେଟା ବାଧ୍ୟ କରି ନିଜକୁ କନଭିନ୍ସ କରାହେଇଛି ହଁ, 2 ଘଣ୍ଟା ହେଇଗଲାଣି, ଆଉ ଅଧା ଘଣ୍ଟା କନଭିନ୍ସ ହେଇକି ବସି ଯା ତୁ, ଆଟଲିଷ୍ଟ ଫିଲ୍ ଠିକ୍ ହବ।
ନା, ସେମିତି ନାହିଁ। ମୁଁ କେବେ କେବେ 5 ଟୁ 6 ଆୱାର୍ସ ବସିଛି, କେତେବେଳେ କେତେବେଳେ 8-10 ଆୱାର୍ସ ବସିଛି। ଆଉ ଇଭେନ୍ ମେନ୍ସ ଟାଇମ୍ରେ ଆପଣ ଜାଣିଛନ୍ତି ବହୁତ ପ୍ରେସର ଥାଏ।
ବହୁତ ପ୍ରେସର ରହେ ସେଇଟା।
ଇଭେନ୍ ମୁଁ ଏମିତି କହିପାରିବି, ମୁଁ 17-18 ଆୱାର୍ସ, 20 ଆୱାର୍ସ ଯାକେ ବି ବସିଛି ମେନ୍ସ ଟାଇମ୍ରେ। ତ ସେଇଟା ମନ ମାନେନି, କାହିଁକିନା ଏକ୍ଜାମ୍ ଆପଣ 2 ଦିନ ପରେ ଅଛି, ଆପଣ କହିବେ କି ମୁଁ 7-8 ଘଣ୍ଟା ଶୋଇବି, not possible. ସେଇ ଟାଇମ୍ରେ ବସିବେ।
ନିଦ ହବନି।
ଟେନସନ୍ ଥାଏ, ପ୍ରେସର ଥାଏ, ସେଇ ଟାଇମ୍ରେ ବସିବେ।
ନିଦ ବି ହବନି।
ବଟ୍ ଏମିତି ନାହିଁ କି ମ୍ୟାଣ୍ଡେଟରୀ ମୁଁ ପୁରା ବର୍ଷେ ଯାକେ ବସିକି 10 ଘଣ୍ଟା 12 ଘଣ୍ଟା ପୁରା ରିଗରସ୍ ପଢ଼ିଛି, ସେ ଜିନିଷ ପସିବଲ୍ ନୁହଁ। We are not robots, human being. ହଁ, ବ୍ରେକ୍ ତ ନେବାକୁ ପଡ଼ିବ କେତେବେଳେ ନା କେତେବେଳେ।
ଏବେ ଏଜ୍ ଏ ଷ୍ଟୁଡେଣ୍ଟ ଯଦି ମୁଁ କହିବି ମ୍ୟାମ୍, ପ୍ରିପାରେସନ୍ ଟାଇମ୍ରେ ଯିଏ ବି ପଢ଼ୁଛି କି ସମସ୍ତେ ଯେଉଁମାନେ ବି ଏକ୍ଜାମ୍ ପାଇଁ ପଢ଼ୁଛନ୍ତି, ସମସ୍ତେ ଷ୍ଟୁଡେଣ୍ଟ, ଇରେସ୍ପେକ୍ଟିଭ ସେ ପର୍ସନାଲି ଯାହା ବି ଯେଉଁ ଜାଗାରେ ଜବ୍ କରନ୍ତୁ କି ଯାହା ବି କରନ୍ତୁ, ଏଜ୍ ଏ ଫ୍ୟାକଲ୍ଟି ବି କହୁଛି ମୁଁ, ଆପଣ ନିଜେ ଏଜ୍ ଏ ଫ୍ୟାକଲ୍ଟି ରହିଛନ୍ତି, ମାନେ ଆପଣ ନିଜେ ପଢ଼ଉ ବି ଥିଲେ, ନିଜେ ବି ପଢ଼ୁଥିଲେ, ଦୁଇଟା ରୋଲ୍ ଥିଲା ଆପଣ, ମାନେ ଷ୍ଟୁଡେଣ୍ଟର ବି ରୋଲ୍ ଥିଲା, ଟିଚିଂ ପରେ ନିଜେ ମାନେ ଏଜ୍ ଏ ଟିଚର ବି ଥିଲେ, କିଛି ଟାଇମ୍ ପରେ ଷ୍ଟୁଡେଣ୍ଟ ବି ଥିଲେ। ତ ଏଇ ଯେଉଁ ସିମେଟ୍ରିଟା, ୟାକୁ ଆପଣ କ'ଣ ମ୍ୟାନେଜମେଣ୍ଟ, ଟାଇମ୍ ମ୍ୟାନେଜମେଣ୍ଟ କେମିତି ଡିଫାଇନ୍ କରିବେ?
ଟାଇମ୍ ମ୍ୟାନେଜମେଣ୍ଟ ଆକ୍ଚୁଆଲି ସେତେବେଳେ ମୁଁ ଫର୍ଷ୍ଟ ଯେତେବେଳେ ଦେଇଥିଲି 2015 କଥା, ତ ମୋତେ ଟାଇମ୍ ମିଳେନି ପଢ଼ିବା ପାଇଁ।
ଏଇଟା ଇନିସିଆଲ ଫେଜ୍ଟା।
ଇନିସିଆଲ ଫେଜ୍ କଥା କହୁଛି। ଆଉ because ଯେହେତୁ ମୁଁ ପଢ଼େଇଛି, ମୁଁ ଜାଣିଛି କି ପିଲାମାନେ କେମିତି, ମାନେ ସେଇ ଟାଇମଟା କେମିତି, ସେଇଟା ମୁଁ ଜାଣିଛି ଆକ୍ଚୁଆଲି, କେମିତି ପଢ଼ିବା କଥା, କ'ଣ କରିବା କଥା।
Receive କରିବେ,
ଆଜ୍ ଏ ଷ୍ଟୁଡେଣ୍ଟ ବି ଜାଣିଛି, ଆଜ୍ ଏ ଟିଚର ବି ଜାଣିଛି। ତ କେମିତି ପିଲାଙ୍କୁ ପଢ଼େଇଲେ ଆପଣ ବୁଝିପାରିବେ।
ଆଉ ଏଇଟା ସତ କଥା କି ଏଜ୍ ଏ ଆପଣ ଯେତେବେଳେ ଷ୍ଟୁଡେଣ୍ଟ ମାନେ କିଛି ପଢ଼ୁଛନ୍ତି ଏକ୍ଜାମ୍ ପାଇଁ ହଉ କି ଗୋଟେ ପର୍ଟିକୁଲାର ସବଜେକ୍ଟ, ଲେଟ୍ ସେ ମୁଁ କହିଲି ଜିଓଗ୍ରାଫିର କିଛି ଗୋଟେ ଆପଣ ଟପିକ୍ ପଢ଼ୁଛନ୍ତି, ମନସୁନ୍ ହେଇଗଲା, ତ ମନସୁନ୍ ଯଦି ଆପଣ ନିଜେ ବସିକି ପଢ଼ୁଛନ୍ତି, ଏଜ୍ ଏ ଷ୍ଟୁଡେଣ୍ଟ ଏକ୍ଜାମ୍ ପାଇଁ ପଢ଼ୁଛନ୍ତି, ତାହେଲେ ଆପଣଙ୍କ ପଢ଼ିବା ଆଙ୍ଗେଲଟା ଡିଫରେଣ୍ଟ ରହିବ। କିନ୍ତୁ ଏଜ୍ ଏ ଟିଚର ଯଦି ଆପଣ ପଢ଼ିବେ, ତାକୁ ପୁରା 360 ଆନାଲିସିସ୍ କରିବେ, କାରଣ ଛୁଆ ମିସ୍ କରିବା କଥା ନୁହଁ।
କରିବାକୁ ପଡ଼ିବ। କରିବା କଥା।
ଆଟଲିଷ୍ଟ ଏମିତି ନ ହଉ କି ସେ ଏଇ ସେକ୍ସନଟା ସାର୍ ପଢ଼େଇ ନାହାନ୍ତି କି ମ୍ୟାମ୍ ପଢ଼େଇ ନାହାନ୍ତି, ଛାଡ଼ି ଦେଇଛନ୍ତି। ତ ସେଇ ଆପ୍ରୋଚଟା ଆପଣ ଏଠି ଇନକଲକେଟ୍ କରିଦେଇଛନ୍ତି।
ଏଇଠି ଦରକାର। ନିହାତି ଦରକାର।
ଆପଣଙ୍କୁ ପୁରା 360 ଡିଗ୍ରୀ ଆନାଲାଇଜ୍ କରି ଭାବିବାକୁ ପଡ଼ିବ କି କେଉଁଠି କେଉଁ ଜିନିଷଟା କାହିଁକି ହେଉଛି। ଆଉ ଯେମିତି ଆମେ କହୁଛୁ, କେଉଁ ବି ଗୋଟେ ଆନ୍ସର୍ ଆମେ ଲେଖୁଛେ, ପଲିଟିକାଲ ହେଲା, ଇକୋନୋମିକାଲ ହେଲା, ଜୋଗ୍ରାଫିକାଲ ହେଲା, କଲଚରାଲ ହେଲା, ଏଭ୍ରିଥିଙ୍ଗ, ତାର ଯାହା ଯାହା ପର୍ସପେକ୍ଟିଭ ହେଇପାରିବ, ଆଟଲିଷ୍ଟ ଗୋଟେ ପେପର ପେନ୍ ଧରିକି ସେ କ୍ୱେଶ୍ଚନ୍ ଆନାଲାଇଜ୍ କରିଦେବା କଥା କି ଏଇ ଆଙ୍ଗେଲରେ ଏଇ ଜିନିଷ ହେଇପାରିବ।
ସୋସିଓ ଇକୋନୋମିକାଲ ହେଇଗଲା, ଏଭ୍ରିଥିଙ୍ଗ ନିହାତି। ଆଉ ସେଇଟା ଗୋଟେ ସବ୍ ହେଡ଼ିଂ ପରିକା କାମ କରୁଥିବ।
ନିହାତି, ସେଟା ବହୁତ ହେଲ୍ପ କରିବ ଆପଣଙ୍କୁ ମେନ୍ସରେ।
ତ ଦେଖନ୍ତୁ, ମ୍ୟାମ୍ ଯାହା ବି କହୁଛନ୍ତି ଏବେ କି ଯେଉଁ ସର୍ଟ ନୋଟ୍ସ କଥା, ଏସ୍ପେସିଆଲି ହେଡ଼ିଙ୍ଗସ୍ କଥା ମୁଁ କହୁଛି।
ଆଜ୍ଞା, ହଁ,
ଏବେ ଆପଣ ମନସୁନ୍, ମୁଁ ଏକ୍ଜାମ୍ପଲ୍ ଦେଲି ମନସୁନ୍ର, ଯେହେତୁ ମନସୁନ୍ ଚାଲିଛି, ମନସୁନ୍ କଥା ଆମେ କଥା ହେଉଥିଲେ। ତ ମନସୁନ୍ ଏବେ ଯାହା ବି ଆପଣ ପଢ଼ିଲେ, ତାର ଏବେ କେବେ ଆସୁଛି ମନସୁନ୍, କେବେ ରିଟ୍ରିଟ୍ କରୁଛି, କିଛି ମାନେ ବେନିଫିଟ୍ କ'ଣ ହେଉଛି, କେଉଁ କେଉଁ କ୍ରପ୍ କଲ୍ଟିଭେସନ୍ ହେଉଛି, ତ ୟାର ଯଦି ଆପଣ ହେଡ଼ିଙ୍ଗସ୍ ଦେଇଦେଲେ କି ନିଜେ ସର୍ଟ ନୋଟ୍ କରି ରଖିଦେଲେ, ତ ତାକୁ ରିଭାଇଜ୍ କରିବା ପାଇଁ ବେଟର୍ ହେବ।
ଆଜ୍ଞା, ରିଭାଇଜ୍ କରିବା ପାଇଁ ଇଜି ହେଇଯିବ ଆପଣଙ୍କର।
ତ ୟାକୁ ଆମେ କହିପାରିବା କି ଗୋଟେ ସର୍ଟ ନୋଟ୍ ଯେଉଁଟାକି ଆମେ
ବିଲକୁଲ, କେବଳ ହେଡ଼ିଙ୍ଗସ୍ ହିଁ ଲେଖିଦେଲେ ଆପଣଙ୍କର ଯେତେବେଳେ ନେକ୍ସଟ ଟାଇମ୍ ଆପଣ ୱାନ୍ ୱିକ୍ ହଉ କିମ୍ବା 15 ଡେଜ୍ ପରେ ତାକୁ ଦେଖିବେ, ମନେ ପଡ଼ିଯିବ ଆପଣଙ୍କର।
ଏକ୍ଜାମ୍ ପୂର୍ବର କଥା, ଏକ୍ଜାମ୍ ପୂର୍ବ କଥା ମୁଁ କହୁଛି, କି ରିଭାଇଜ୍ କରିବା କଥା।
ଆରାମସେ ଆପଣ ହେଡ଼ିଙ୍ଗ ଦେଖିଦେବେ, ଆପଣଙ୍କୁ ମନେ ପଡ଼ିଯିବ କି ଆଚ୍ଛା, ଏଇ ଭିତରେ ଏଇ ଜିନିଷ ଥିଲା।
କି ହଁ, ଏଇ ଜିନିଷଟା। ହଁ।
ତ ପୁରା ଯେଉଁମାନେ ଯେଉଁ କହନ୍ତି କି 50 ପେଜ୍ର ନୋଟ୍ସ କରିକି ରଖିବି ୟା ତିନି ଚାରିଟା ଖାତା କରିକି ରଖିବି, ସେ ଜିନିଷ ଆପଣ କେବେ ରିଭାଇଜ୍ କରିପାରିବେନି, not possible.
ଏବେ Paragraph wise ଯେଉଁ ଲେଖା ହେଇଥିବ, ସେ ଥରେ ଲେଖି ଦିଆ ହୁଏ, ପଢ଼ିବାଟା ତ ସମସ୍ତେ ପଢ଼ନ୍ତିନି।
ହଁ, ନା, ପଢ଼ିବାକୁ ଆପଣଙ୍କୁ ସେତିକି ଟାଇମ୍ ମିଳିବନି ଫାର୍ଷ୍ଟ କଥା ମେନ୍ସ ଟାଇମ୍ରେ।
ହଁ,
ଆଉ ଯେତେ ଆପଣ ସର୍ଟରେ ରଖିବେ, ସେତେ ଥର ଆପଣ ବାରମ୍ବାର ବାରମ୍ବାର ସେ ରିଭାଇଜ୍ କରିପାରିବେ।
ରିଭାଇଜ୍ କରିହେବ,
ତ ଯେତେ ସର୍ଟ ରଖିବେ ସେତେ ବେଟର୍।
କାରଣ ଟାଇମ୍ ଲିମିଟେଡ଼ ଅଛି। 3 ଆୱାର୍ସ ଭିତରେ 150 ୱାର୍ଡ଼ସ୍ ଆପଣଙ୍କୁ ଦିଆହେଲା, ଆପଣ ଲେଖି ଲେଖି କେତେ ଲେଖିବେ?
ଆଜ୍ଞା, କେତେ ଲେଖିବେ?
ତ ଏଇ କ୍ୱେଶ୍ଚିନ୍ଟା ଆପଣ ଏବେ ଆଡ୍ରେସ୍ କରନ୍ତୁ କି ଯେଉଁ ଗୋଟେ ହାଇକ୍ ଅଛି କି ସବୁ ଷ୍ଟୁଡେଣ୍ଟସ୍ଙ୍କର କି ଯାହା ରହୁ ନ ହଉ ମ୍ୟାଟେରିଆଲ୍ ପୁରା ରେଡ଼ି କରିକି ରଖିଥିବେ ସମସ୍ତେ, ଆଉ ଏଇଟା ସମସ୍ତଙ୍କର, ଆପଣ ବି ନିଜେ ଜାଣିଛନ୍ତି କି ଯାହା ରହୁ ନ ହଉ ପାଠପଢ଼ା ମ୍ୟାଟେରିଆଲଟା ରେଡ଼ି ରହିବ, ପୁରା ବଲ୍କରେ ରହିବ, ଡେଲିର ମ୍ୟାଟେରିଆଲ୍ ଅର୍ଡ଼ର କରାହେବ, ଏଇଠୁ ଅର୍ଡ଼ର କରାହେବ। ତ ଏଇ ଯେଉଁ ନୋଟ୍ସ, ଏତିକି ଲିମିଟେଡ଼ ସୋର୍ସେସ୍ର ଯେଉଁ ମାନେ ରୋଲ୍ଟା ରହୁଛି, ତ ତାକୁ ଆପଣ କେମିତି ୟୁଟିଲାଇଜ୍ କରିପାରିବେ?
ମୁଁ ଆକ୍ଚୁଆଲି ବେଶୀ ସୋର୍ସ କେବେ ପ୍ରିଫର୍ କରେନି। ଆଉ ପର୍ଟିକୁଲାର ୱାନ୍ ସବଜେକ୍ଟ ଗୋଟେ ହିଁ ବୁକ୍ ରଖିଛି ତାକୁ, କିନ୍ତୁ ମୁଁ ମଲ୍ଟିପୁଲ୍ ବହୁତ ଟାଇମ୍ ରିଭିଜନ୍ କରିଥିବି। ମାନେ ଏମିତି କହିପାରନ୍ତି ଲକ୍ଷ୍ମୀକାନ୍ତ ବହି ଚିରିଯିବା ଉପରେ, ଏବେ ଆପଣ ଯଦି ଦେଖିବେ ସେ ବହି ପୃଷ୍ଠା ବାହାରିଯିବ ତା ଭିତରୁ, ସେଇଭଳିଆ।
ବାରମ୍ବାର ପଢ଼ା ହେଉଥିବ। ନିହାତି, ହଁ।
ଇଭେନ୍ ସ୍ପେକ୍ଟ୍ରମ୍ ଦି ଫାଳ ହେଇଯାଇଛି। ସେ ବହି, ଗୋଟିଏ ବହିକୁ ମୁଁ ବାରମ୍ବାର ବାରମ୍ବାର ରିଭିଜନ୍ କରିଛି, ମୁଁ ଅଲଗା ସୋର୍ସ ପଢ଼ିନି। ସମସ୍ତେ ବିପିନ ଚନ୍ଦ୍ର ହେଲା ଆଉ ହେଲା, ମୁଁ ଗୋଟେ ବହି ଧରିଛି ଯୋଉଟା ଆପଣଙ୍କୁ ଭଲ ଲାଗୁଛି, କିଏ NCERT ପଢ଼ୁଛି, କିଏ ବିପିନ ଚନ୍ଦ୍ର ପଢ଼ୁଛି, କି କିଏ ସ୍ପେକ୍ଟ୍ରମ୍ ପଢ଼ୁଛି, ଯୋଉ ବହି ପଢ଼ୁଛନ୍ତି ଗୋଟେ ବହି ପଢ଼ନ୍ତୁ, କିନ୍ତୁ ମଲ୍ଟିପଲ୍ ରିଭିଜନ୍ସ ଦିଅନ୍ତୁ।
ଭଲ ଲାଗୁଛି। ରିଭିଜନ୍ କରନ୍ତୁ।
ବହୁତ କମ୍ ସୋର୍ସ, ମଲ୍ଟିପଲ୍ ରିଭିଜନରେ ବହୁତ ଭଲ ସ୍କୋର କରିପାରିବେ। ଆଉ କେଉଁ ଗୋଟେ ବୁକ୍ରୁ ଧରନ୍ତୁ ଗୋଟେ କ୍ୱେଶ୍ଚନ୍ ଆସିଗଲା, ତା ମାନେ ନେଇକି ମୁଁ ସେ ବହିଟାକୁ ବି ନେଇ ଆଣିକି ପଢ଼ିଦେବି, ସେଟା ପସିବଲ୍ ହେବନି।
ନୁହଁ ସେଇଟା।
ତ ଗୋଟେ ବହିକୁ ମୁଁ ମଲ୍ଟିପଲ୍ ରିଭିଜନ୍ କରିଥିଲି।
ନୋଟ୍ସ ଯେଉଁ କିଣା ହେଉଛି, ଆମେ ଆଜି କିଛିଟା ଅଫ୍ ରୋଡ଼ ଯାଇକି କଥା ହେଉଛି, ତ ଠିକ୍ ଅଛି, ମୁଁ ବି ଏନ୍ଜୟ କରୁଛି ସେଇ ଜିନିଷଟା।
ହଁ ଆଜ୍ଞା,
ନୋଟ୍ସ ଯେଉଁ କିଣା ହେଉଛି ଏବେ, ଆପଣଙ୍କର ଅପସନାଲ୍ ଅଛି ସୋସିଓଲୋଜି, ମ୍ୟାମ୍ଙ୍କର ଅପସନାଲ୍ ଅଛି ଜୋଗ୍ରାଫି ଆଣ୍ଡ ସୋସିଓଲୋଜି ଅଛି।
ସୋସିଓଲୋଜି, ଜୋଗ୍ରାଫି। ଆଜ୍ଞା,
ତ ଆପଣ ଏବେ ନୋଟ୍ସ ବାହାରୁ ମଗାଇଦେଲେ କି 10ଟା ଖାତା ଏତେ ବଡ଼ ବଡ଼ ଆସିଗଲା, ସବୁ ପ୍ରିଣ୍ଟେଡ଼ ନୋଟ୍ସ ହେଇକି ଅଛି। ମୁଁ ତ ଏଠି ଗ୍ୟାରେଣ୍ଟି ଦେଇକି କହିପାରିବି କି ଇଭିନ୍ ଯିଏ ର୍ୟାଙ୍କ 1 ବି କ୍ୱାଲିଫାଏ କରୁଛି, ସେ ବି ପଢ଼ୁନଥିବ।
ନା,
ଆଉ ଯଦି ସେ ପଢ଼ୁଛି କହୁଛି, ତାହେଲେ ସେ ମିଛ କହୁଛନ୍ତି। Is it true ନା ନାଇଁ ମ୍ୟାମ୍?
ଟ୍ରୁ।
ତ ଏଠି ଆପଣ କୁହନ୍ତୁ କି ପଢ଼ିବାର ଆକ୍ଚୁଆଲି ଷ୍ଟ୍ରାଟେଜି କ'ଣ ହେବା ଦରକାର, ଜେନ୍ୟୁନଲି ପିଲା କିଛିଟା ଗୋଟେ ଶିଖିବା ଦରକାର।
ମେନ୍ସ ପାଇଁ କହୁଛନ୍ତି?
ମେନ୍ସ ପାଇଁ ମୁଁ କହୁଛି। ଏବେ ଆପଣଙ୍କୁ ମାନେ ନୋଟ୍ସ ଗୋଟେ ଏବେ ପାଞ୍ଚଟା ସାତଟା, ମୁଁ ଏବେ ଆପଣ କହିଲି ଜିଓମର୍ଫୋଲୋଜି ଅଛି, କ୍ଲାଇମେଟୋଲୋଜି ଅଛି, ଓସିନୋଗ୍ରାଫି ଅଛି, ବାୟୋଜିଓଗ୍ରାଫି ଅଛି, ଏନଭାଇରନମେଣ୍ଟାଲ ଜିଓଗ୍ରାଫି ଅଛି।
ହଁ, ବୁଝିଲି। ହଁ, ଏକ୍ଜାକ୍ଟଲି।
ପେପର ୱାନ୍ର କଥା ମୁଁ କହିଲି, ସେକ୍ସନରେ ଏଇ ଚାରିଟା ପାଞ୍ଚଟା ଅଛି ଟପିକ୍।
ହଁ
ତ ଯେତେ ଲିମିଟେଡ଼ ସୋର୍ସ ରହିବ ବା ଯେତେ ଆପଣଙ୍କର ବୁକ୍ କମ୍ ରହିବ, ପଢ଼ିବା ପାଇଁ ସେତେ ଇଚ୍ଛା ହେବ।
ଆଜ୍ଞା, କମ୍ ରହିବ
ତ ସେଇ ଜିନିଷ ହିଁ ମୁଁ କହୁଛି, ଏଇ ଫିୟରନେସ୍ଟା ମାନେ ଦୂର ହେବା ଦରକାର ନା ନାହିଁ?
ନିହାତି। ମୁଁ ମୋ ନିଜ ଏକ୍ଜାମ୍ପଲ୍ କହିପାରିବି। ଜୋଗ୍ରାଫି ପାଇଁ ମୁଁ ନୂଆ ଥିଲି, ମୋର UPSCରେ ଅପସନାଲ୍ ସୋସିଓଲୋଜି ଥିଲା, ତ ମୋତେ ସେତେ ପ୍ରୋବ୍ଲେମ୍ ହେଇନି। ବଟ୍ ସେଇଥିରେ ବି ମୁଁ ଗୋଟେ ହିଁ ବୁକ୍ ଫଲୋ କରିଛି, ମୁଁ ବହୁତ ସାରା ସୋର୍ସ କେବେ ଫଲୋ କରିନି।
ବଟ୍ ଗୋଟେ ବୁକ୍ ନାଇଁ, ହଁ
ନିତିନ ସାଙ୍ଗୱାନ କହିକି ଅଛି, ମୁଁ ସେଇଟା ଟ୍ରୁଲି ଯେଉଁ ବ୍ଲାଇଣ୍ଡଲି ଫଲୋ କରନ୍ତି, ମୁଁ ସେଇଭଳିଆ ଫଲୋ କରିଛି। ବଟ୍ ବହୁତ ସାରା ଜିନିଷ ମୁଁ ଏକ୍ସଟ୍ରା ନେଟ୍ରେ ସର୍ଚ୍ଚ କରେ, ଯେଉଁଟାକି ଆପଣଙ୍କ ଆନ୍ସର୍ଟାକୁ ଡିଫରେଣ୍ଟ କରିବ।
ହଁ, ସେଟା ଆପଣଙ୍କ R&D ଜାଗାରେ ପଳେଇ ଆସିବ।
ବିଲକୁଲ, ସେଇଟା ଆସିଯିବ।
ହଁ
ଆଉ ଜୋଗ୍ରାଫି ପାଇଁ ଯେମିତି କହିଲି, ମୋର ସେତେ ଆଇଡ଼ିଆ ନଥିଲା, ତ ମୁଁ କ'ଣ କଲି, ଆପଣ ଯେମିତି କହିଲେ ଦିଲ୍ଲୀରୁ ନୋଟ୍ସ ମଗାଅ, ମୁଁ ବି ମଗେଇଲି। କିନ୍ତୁ ସେ ଯେଉଁ ଏତେ ବଲ୍କରେ ଆସିଲା ପାଞ୍ଚଟା ଛଅଟା, ପୁରା ଏତିକି ଥାକ,
ହଁ, ଏଠି ମୋର କ୍ୱେଶ୍ଚିନ୍ କି ଆପଣ ପଢ଼ିଲେ ନା ନାହିଁ?
ମୁଁ ପଢ଼ିନି ସାର୍, ଆକ୍ଚୁଆଲି ଟ୍ରୁଲି ମୁଁ ପଢ଼ିନି, କାହିଁକିନା ମୁଁ ଏତେ ଗୋଟେ ଥାକ ଯଦି ପଢ଼ିକି ମେମୋରାଇଜ୍ କେବେ କରିପାରିବିନି।
ସେଇଟା ହିଁ ମୁଁ କହିବା ପାଇଁ ଚାହୁଁଛି। ହଁ, ମେମୋରାଇଜ୍ କରି ପସିବୁଲ୍ ନୁହଁ।
ତ ତ ମୁଁ କ'ଣ କରିଥିଲି ନା, ଏଭ୍ରି ସେକ୍ସନ ଆମର ଯେତିକି ଅଛି ମୁଁ ତାକୁ ଡିଭାଇଡ୍
ମୁଁ ଯେମିତି ବି କହିଲି, ଜିଓ ମର୍ଫୋଲୋଜି ହେଇଗଲା, କ୍ଲାଇମେଟୋଲୋଜି ହେଲା।
ତ ମୁଁ କୋଉ ଚାପ୍ଟରଟା କୋଉ ବୁକ୍ରୁ ପଢ଼ିବି ୟା କୋଉ ନୋଟ୍ସରୁ ପଢ଼ିବି କି ଯାହା ବି କହନ୍ତି, ମୁଁ ଆଲୋକ ରଞ୍ଜନ କହିକି ଜଣେ ସାର୍ଙ୍କର, ଆପଣ ଜାଣିଥିବେ, ନୋଟ୍ସ ଅଛି।
ଆଲୋକ ରଞ୍ଜନ।
ମୋତେ ସେଇଟା ଟିକେ ବେଟର ଲାଗିଲା, ତ ମୁଁ ସେଇଥିରୁ କିଛିଟା ଜିନିଷ ଉଠେଇଛି। ଏମିତି ନାହିଁ କି ପୁରା ତାକୁ ଫଲୋ କରିଦେବି, ସେଇଟା ପସିବଲ ହବନି।
Section wise.
ତ ମୁଁ ସବୁ ଜିନିଷର ଆଗ ଦେଖିଲି କି କୋଉଟା କୋଉ ଜିନିଷରୁ ମୋତେ ବେଟର ମିଳିପାରିବ। ତ ମୁଁ ସେତିକିକୁ ସେଗ୍ରିଗେଟ୍ କରିଦେଲି, ତାର ଗୋଟେ ନିଜର ହ୍ୟାଣ୍ଡି ନୋଟ୍ସ କରିଦେଲି। ମୁଁ ସେତିକି ହିଁ ବାରମ୍ବାର ରିଭିଜନ କଲି। ଆଉ ମୁଁ କୌଣସି ଏକ୍ସଟ୍ରା ନୋଟ୍ସ ହେଲା, ଆହୁରି ଦୁଇ ଚାରିଟା ନୋଟ୍ସ ଅଛି, ଆଣିଲି, ଫାର୍ଷ୍ଟ ମଗେଇଲି, କିନ୍ତୁ ପଢ଼ି ପାରିଲିନି।
ପିଲା କୁହନ୍ତି କି ଅପସନାଲ୍ସ ପାଇଁ ଆପଣ ସେପାରେଟଲି ପଢ଼ିବେ ଆଣ୍ଡ ଜିଏସ୍ ପାଇଁ NCERT 11 12 book is sufficient, 11 12 book sufficient. But ମୁଁ ଏଠି ମାନେ ଡାଇରେକ୍ଟଲି ମ୍ୟାମ୍କୁ ପଚାରୁଛି, 11 12 ବୁକ୍ NCERT ଆଉ ଆପଣ ମେନ୍ସ ଯେଉଁ ଜୋଗ୍ରାଫି ଅପସନାଲ୍ ମେନ୍ସ ଯେଉଁ ଦେଇଛନ୍ତି, ତାର କୋଶ୍ଚିନ୍ ମାନେ ସବଜେକ୍ଟ ମ୍ୟାଟରଟା ଆଉ ଏଠିର କୋଶ୍ଚିନ୍ ରିଲେଭେନ୍ସ ରହେ ନା ନାହିଁ? କେତେ ରିଲେଭେନ୍ସ ରହେ?
କିଛି ହଦ ତକ ରହିପାରେ କୁହନ୍ତି, ବଟ୍ ମେନ୍ସ ପାଇଁ ଆପଣଙ୍କୁ ଆହୁରି ପଢ଼ିବାକୁ ପଡ଼ିବ।
ନା, ପଢ଼ିବାକୁ ପଡ଼ିବ।
କରିପାରିବେନି। ଅପସନାଲ ପାଇଁ ଆପଣଙ୍କୁ ଡିଫରେଣ୍ଟ ଜିନିଷ ଟିକେ ଟ୍ରାଏ କରିବାକୁ ପଡ଼ିବ, ଦେଖିବାକୁ ପଡ଼ିବ।
ଥିଓରିଜ ଅଛି କେତେ ସାରା।
ବହୁତ ସାରା ଥିଓରିଜ ଅଛି, ସେଇଟା ଆପଣଙ୍କୁ NCERT ରେ ମିଳିବ ନାହିଁ, ଆପଣଙ୍କୁ କାହା ନୋଟ୍ସରେ ବି ସେତେ ଭଲରେ ମିଳିବନି।
ବହୁତ ସାରା ଅଛି। ମିଳିବନି। ଫଣ୍ଡାମେଣ୍ଟାଲ କ୍ଲାରିଟି।
ସେଇଟା ଆପଣଙ୍କୁ ନିଜେ ଡେଭଲପ୍ କରିବାକୁ ପଡ଼ିବ। ସେଇଟା କୌଣସି ମାନେ ଏମିତି ନାହିଁ କି କାହା ନୋଟ୍ସ ପଢ଼ିଦେଲେ ବୁଝା ପଡ଼ିଯିବ। ସେଇଟା ନିଜେ ଯେତେ ବେଟର ବୁଝିପାରିବେ ପଢ଼ିକି, ୟା ତ ଆପଣ କାହାର ଲେକ୍ଚର ଦେଖିଦେଲେ ୟା କ'ଣ ହେଲା। ମୁଁ ସେମିତି ହିଁ ପଢ଼ିଥିଲି, କାହିଁକିନା ମୁଁ ନୂଆ ଥିଲି, ମୋତେ ଥିଓରି ସେତେ ଭଲସେ ବୁଝା ପଡ଼ିଲାନି। ତ ମୁଁ ତାକୁ ତିନି ଚାରି ଥର, ପାଞ୍ଚ ଥର ପଢ଼ିଲା ପରେ ମୋତେ ଗୋଟେ ଥିଓରି ଯାଇକି କ୍ଲିୟର ହେଇଛି।
ଥିଓରିଜର ମାନେ ସେଇଟା ହିଁ କଷ୍ଟ ବା ଆପଣ ଦେଖୁଥିବେ, ବୁଝା ପଡୁନଥିବ।
ବୁଝା ପଡ଼େନି।
ଆଉ ସମସ୍ତଙ୍କର ଥିଓରି ଅଲଗା ଅଲଗା ରହୁଛି। ତ ଏଇ ଯେଉଁ ମାନେ ମ୍ୟାମ୍ କହିଲେ fundamental clarity over the time ଆପଣ ନିଜେ ପ୍ରାକ୍ଟିସ୍ କଲା ପରେ ଆସିଯିବ। କିନ୍ତୁ ମୋର କ୍ୱେଶ୍ଚିନ୍ ଥିଲା କି ଏଇ ଯେଉଁ NCERTରେ ଆପଣ ଯେଉଁ 11 12ରେ ଯେଉଁ ମାନେ ଏକାଡେମିକ୍ ପାଇଁ ଯେଉଁ ବୁକ୍ଟା ତିଆରି କରାହେଇଛି, ତ ସେଠି ପଢ଼ିବାଟା ଯେଉଁ କନସେପଚୁଆଲ କ୍ଲାରିଟି ସେଠି ଯେଉଁ ଡେଭଲପ୍ ହେବ, ସେଇଟା ନିଜେ ଡେଭଲପ୍ କରିବାଟା ଟାଇମ୍ ଲାଗିବ। ତ ଏଇଥିପାଇଁ ଆମେ NCERT ପଢ଼ିବା ଦରକାର ନା ନାହିଁ?
ନିହାତି ଦରକାର, ମୋ ହିସାବରେ ଦରକାର। କିନ୍ତୁ ଆପଣ ଅପସନାଲ ପାଇଁ ପୁରା କମ୍ପ୍ଲିଟଲି କେବେ ରିଲାଏ କରିପାରିବେନି।
ନା, GS ପାଇଁ ତ ହେଇପାରିବ।
କନସେପ୍ଟ କ୍ଲିୟର କରିବା ପାଇଁ NCERT is must. ସେଟା ଯେମିତି କହନ୍ତି ନା, ଗୋଟେ 6 ଷ୍ଟାଣ୍ଡାର୍ଡର ଛୁଆ ଯଦି ପଢ଼ିକି ବୁଝିପାରୁଛି, ତ ଆମେ କାହିଁ ବୁଝିପାରିବାନି?
ଆମେ କାହିଁ ବୁଝିପାରିବାନି?
ତ ଅବଭିୟସଲି ସେଇ ଜିନିଷ ନିହାତି କାମ କରିବ ଆପଣଙ୍କୁ। 6 ଟୁ 10 ଯାକେ ମୁଁ ନିଜେ ବି ପଢ଼ିଛି, 1 ଟୁ 2 ରାଉଣ୍ଡ କହିପାରନ୍ତି, ମୁଁ ନିଜେ ପଢ଼ିଛି। ତ ଗୋଟେ ଆପଣଙ୍କର ବେସ୍ ତିଆରି ହେଇଯିବ NCERT ପଢ଼ିଲା ମାନେ, ତାପରେ ଆପଣ ସିଫ୍ଟ କରିପାରିବେ ଅଦର ବୁକ୍କୁ। ବଟ୍ କେବେ ନେଗ୍ଲେକ୍ଟ ତ କରିପାରିବେନି ମୁଁ NCERT ନ ପଢ଼ିକି ଡାଇରେକ୍ଟ ସିଫ୍ଟ କରିଦେବି ଅଲଗା book, ସେଇଟା ହେଇପାରିବନି।
ସେଇଟା ତ ହବନି। ନ୍ୟୁଜ୍ ପେପରର କ'ଣ ରୋଲ୍ ରହିଛି ଆଉ ଆକ୍ଚୁଆଲି ଆପଣ ପଢ଼ୁଥିଲେ ନା ନାହିଁ?
ନ୍ୟୁଜ୍ ପେପର ସାର୍ ବହୁତ ରୋଲ୍ ରହିଛି କହିବାକୁ ଗଲେ।
ଆପଣ ମାନେ ପଢ଼ିବାଟା ମୁଁ ଏମିତି ନୁହଁ କି ଆପଣ ଫିଜିକାଲି ବସିକି ପଢ଼ନ୍ତୁ, ମାନେ ମୁଁ ୟାକୁ ରିଲେଟ୍ କରୁଛି ୱେଦର ଆପଣ ୟୁଟ୍ୟୁବରେ ନ୍ୟୁଜ୍ ଆନାଲିସିସ୍ ଦେଖୁଛନ୍ତି, ତାକୁ ସପ୍ଲିମେଣ୍ଟ କରିକି ମୁଁ କହୁଛି।
ମୁଁ ଇଣ୍ଟରଭ୍ୟୁ ଟାଇମ୍ରେ ନ୍ୟୁଜ୍ ପେପର ନିଜେ ପଢ଼ିଥିଲି ବସିକି ପୁରା, କାହିଁକିନା ସେଇ ଟାଇମ୍ରେ ଦରକାର ଆପଣଙ୍କୁ ପଢ଼ିବା। ତ ଲାଇନ୍ ବାଇ ଲାଇନ୍ ବସିକି ହେଡ଼ିଙ୍ଗସ୍ ହେଲା, କ'ଣ ହେଲା, ଇଣ୍ଟରଭ୍ୟୁ ତ ଆପଣଙ୍କୁ ଜାଣିଥିବେ ପଢ଼ିବାକୁ ପଡ଼ିବ। ବଟ୍ ମେନ୍ସ ଟାଇମ୍ରେ ମୁଁ ଆନାଲିସିସ୍ ଦେଖିଦିଏ, ସେତେ ଟାଇମ୍ ନଥାଏ ମୋ ପାଖରେ ମୁଁ ପୁରା ଦେଖିବି। ଆଇଦର ମୁଁ ୟୁଟ୍ୟୁବରେ ଦେଖିଦିଏ, ନହେଲେ ଯେଉଁ ମନ୍ଥଲି ମ୍ୟାଗାଜିନ୍ ଗୁଡ଼ାକ ଆସୁଛି, ମୁଁ ସେତେବେଳେ ପ୍ରିଲିମ୍ସ ଟୁ ନେଇକି ମେନ୍ସ ପର୍ଯ୍ୟନ୍ତ ବି ମୁଁ ମନ୍ଥଲି ମ୍ୟାଗାଜିନ୍ ଗୁଡ଼ାକ ପୁରା ଫଲୋ କରେ ଆଉ ଆନାଲିସିସ୍ ବି ଦେଖିଛି। ଡେଲି ଆନାଲିସିସ୍ ଯେଉଁଗୁଡ଼ାକ ଆସେ ୟୁଟ୍ୟୁବରେ, ମୁଁ ସେଗୁଡ଼ାକ ହଁ, ମୁଁ ରେଗୁଲାର ଦେଖେ, କିନ୍ତୁ ଏମିତି ନାହିଁ କି ଗ୍ୟାପ୍ ଅଛି, ବଟ୍ ରେଗୁଲାର ଆପଣଙ୍କୁ ଦେଖିବାକୁ ପଡ଼ିବ।
ୟାର କନସିଷ୍ଟେନ୍ସି ଥିଲା? ଏଇ କନସିଷ୍ଟେନ୍ସିଟା ସମସ୍ତେ ଲ୍ୟାକ୍ କରିଯାଆନ୍ତି।
ସେଇଟା ଗୋଟେ ପ୍ରୋବ୍ଲେମ୍। ଆଟଲିଷ୍ଟ ଦିନକୁ ଆପଣ, ମୁଁ କିଛି କରେ ନ କରେ, ଯେଉଁଦିନ କହିଲି କେବେ ଆପଣ ଡେଲି ପଢ଼ି ନ ପାରନ୍ତି, କେବେ ମୁଡ୍ ଅଫ୍ ହେଇଯିବ, କେବେ ଇଚ୍ଛା ହୁଏନି ପଢ଼ିବା ପାଇଁ, ଏଭ୍ରି 10-15 ଡେଜ୍ରେ ଲାଗିବ ଆରେ ଛାଡ଼ିଦିଅ ଏବେ, ହବନି ଆଉ।
ଛାଡ଼ିଦେବା କଥା। ଆଉ ଜଣେ ସାର୍ଙ୍କ ସହିତ, ମୁଁ ତାଙ୍କ ନାଁ ମେନସନ୍ କରୁନି, ମୁଁ ତାଙ୍କ ସାର୍ କହିଥିଲେ କି ନ୍ୟୁଜ୍ ପେପର ପଢ଼ିବାଟା କି ଆପଣ ନ ପଢ଼ିପାରିଲେ ଫାଇନ୍, କିଛି ଅସୁବିଧା ନାହିଁ, ପଢ଼ିବାଟା ମୁଁ କହୁଛି, ମାନେ ପେପର ଧରିକି ପୁରା ଯଦି ନ ହେଉଛି ଫାଇନ୍, କିନ୍ତୁ ଯଦି ଆପଣ ତାକୁ ଶୋଇବା ପୂର୍ବରୁ ହେଇଗଲା କି ସକାଳୁ ଉଠୁଛନ୍ତି, ନ୍ୟୁଜ୍ର ଆନାଲିସିସ୍ ଦେଖିବାଟା, ତାକୁ ଆପଣ ପାଠ ପଢ଼ାରେ କନସିଡର କରନ୍ତୁନି।
ନା।
ଗୋଟେ ଇଭେଣ୍ଟ ଯୋଉଟା ଆପଣ ଦେଖୁଛନ୍ତି ୟୁଟ୍ୟୁବରେ, ସେଇ ପରିକା ଭାବିକି ଡେଲି ହ୍ୟାବିଟ୍ ଭଳିକା।
Daily habit ଭଳିଆ ତାକୁ
ଆଉ ଯଦି ମୋତେ କହିଲେ କି ଆପଣ ଯଦି ପଢ଼ିବା ୱେରେ ଦେଖିବେ, ସେଇଟା ରହିଯିବ।
ସେଇଟା ରହିଯିବ।
ଯଦି ସେମିତି ଦେଖିଦେବେ, ତାହେଲେ ସେଇଟା ସରିଯିବ। ଏଇଟା ସତ ନା ନାହିଁ?
ବିଲକୁଲ। ମୋର ସକାଳ 7ଟାରୁ ସେଇଟା ମର୍ଣ୍ଣିଂ ରୁଟିନ୍ ଥାଏ କି ମୁଁ ସକାଳ 7ଟାରୁ ଯେମିତି ହେଲେ ଗୋଟେ ଆନାଲିସିସ୍ ଲାଇଭ୍ ଆସେ, ତ ମୁଁ ସେଇଟା ହ୍ୟାବିଟ୍ରେ ପଡ଼ିଯାଇଥିଲା ସେଇଟା ଦେଖିବାର।
ନହେଲେ ଭଲ ଲାଗିବନି।
ନହେଲେ ଭଲ ଲାଗିବନି ଆପଣଙ୍କୁ, ଗୋଟେ ଥାଏ ନା ଇନକମ୍ପ୍ଲିଟ୍ ଲାଗିବ। ତ ଜାଣିଛି ପରେ ହେଲେ ମେ ବି ଛାଡ଼ି ହେଇଯିବ, ତ ବେଟର କି ଆପଣ ଉଠୁ ଉଠୁ ସେଇ ଜିନିଷଟାକୁ ମୁଁ କମ୍ପ୍ଲିଟ୍ କରିଦେବି।
ଆପଣ ଏଇ ନ୍ୟୁଜ୍ ଆନାଲିସିସ୍ ଛଡ଼ା କିଛି ନ୍ୟୁଜ୍ ଦେଖୁଥିଲେ? ଯେମିତି ମୋତେ ପର୍ସନାଲି ଭଲ ଲାଗେ, କେବେ କେବେ ମୁଁ ଦେଖେ। ଏବେ ଯେମିତି ଆମର ବିଗ୍ ପିକ୍ଚର ହେଇଗଲା, ଯୋଉଟାକି ଆଗରୁ ଥିଲା, ଏବେ ତ ରାଜ୍ୟସଭା ଟିଭି, ଯୋଉଟାକି ଏବେ ସଂସଦ ଟିଭି ହେଇଯାଇଛି। ତ ସେଠି ଡିଫରେଣ୍ଟ ଡିଫରେଣ୍ଟ ଆପଣ ଏପିସୋଡ୍ସ ଆସେ, ସେଇଟା ଆପଣ କେବେ ଦେଖିଛନ୍ତି?
କେତେବେଳେ କେତେବେଳେ ଏମିତି ଇଚ୍ଛା ହେଲେ ଦେଖିଛି, but ପୁରା ମ୍ୟାଣ୍ଡେଟରୀ କେବେ ଫଲୋ କରିନି ସେମିତି।
But
ବଟ୍ ଦେଖିଛି, କେତେବେଳେ ଇଣ୍ଟରେଷ୍ଟିଂ ଟପିକ୍ ଯଦି କିଛି ଆସେ, ଦେନ୍ ମୁଁ ଦେଖେ।
ଏବେ ମଝିରେ ଟ୍ରିପଲ୍ ତଲାକ ହେଇଗଲା କି ଆପଣଙ୍କର LGBTQକୁ ନେଇକି ଗୋଟେ ମଝିରେ ଡିସ୍କସନ୍ ହେଇଥିଲା କି ଆପଣଙ୍କର ଏଜୁକେସନ୍ ରିଲେଟେଡ୍, ତାପରେ ଡିଫରେଣ୍ଟ ଡିଫରେଣ୍ଟ ଇସ୍ୟୁସ୍କୁ ନେଇ ଡିମନିଟାଇଜେସନ୍ ହେଇଗଲା, ସବୁ ଟପିକ୍ରେ ହୁଏ। ତ ଏଇ ଯେଉଁ ଆପଣ ଦେଖିଛନ୍ତି, ତ ୟାର ମାନେ ଯେଉଁ ଥିଙ୍କିଙ୍ଗଟା, ଏବେ ଆପଣ ଗୋଟେ ଭିଡ଼ିଓ ଦେଖିଲେ, ୱେଦର it's ଡିମନିଟାଇଜେସନ୍ର ଗୋଟେ, କାରଣ ତାଙ୍କର ସେମାନେ ପୁରା ପ୍ରପର ଆନାଲିସିସ୍ କରିକି କରନ୍ତି। ଏଇ ଏପିସୋଡ଼ ଯେଉଁ ଦେଖା ହୁଏ, ୟାର ବି ତ ଆନ୍ସର ରାଇଟିଂରେ କିଛି ମାନେ ଫ୍ରୁଟଫୁଲ୍ ହୁଏ ନା ନାହିଁ?
ବହୁତ ଅଛି। ଯେହେତୁ ସୋସିଓଲୋଜି ଅପସନାଲ, ଆପଣଙ୍କୁ ଏଇଟା ଜାଣିଥିବେ, ଏସବୁ କଣ୍ଟ୍ରୋଭର୍ସିଆଲ ଇସ୍ୟୁଜ ଗୁଡ଼ାକ ଟିକେ ଆଇଡ଼ିଆ ରହିବା ଦରକାର।
ସୋସାଇଟି ଆଉ ଫ୍ୟାମିଲିକୁ ତ ଛାଡ଼ିକି କୁଆଡ଼େ ଯାଇ ହେବନି।
ଛାଡ଼ି ପାରିବନି। ଆଉ ଏଇଗୁଡ଼ାକ ଆପଣ ଦେଖିଲେ କ'ଣ ହବ ନା, ଆପଣଙ୍କୁ ଏସେରେ ବି ହେଲ୍ପ କରିବ। ବହୁତ ଏସେରେ ହେଲ୍ପ କରେ। ତ ମୁଁ କ'ଣ କରେ ନା, ୟାର ଗୋଟେ ସର୍ଟ ନୋଟ୍ସ କରିକି ରଖିଦେଇଥାଏ। ଯେତେବେଳେ ଯେତେବେଳେ ନୂଆ ଜିନିଷ କିଛି ଆସିଲା, ତ ମୁଁ ସେଥିରେ ଆଡ଼୍ କରିଦିଏ ସେ ଜିନିଷ ଗୁଡ଼ାକ। ତ ମୋର ଗୋଟେ ଛୋଟ ନୋଟ୍ ପ୍ୟାଡ୍ କହିପାରନ୍ତି, ସେଥିରେ ଏମିତି କଣ୍ଟ୍ରୋଭର୍ସିଆଲ ଇସ୍ୟୁଜ୍ ଯେତେ ଯେଉଁଟା ସୋସିଓଲୋଜି ମାନେ କରେଣ୍ଟ ଆଫେୟାର ଯେଉଁଟାକି ମୁଁ ସୋସିଓଲୋଜିରେ ଇମ୍ପ୍ଲିମେଣ୍ଟ କରିପାରିବି, ତ ମୁଁ ତା ପାଇଁ ଗୋଟେ ଅଲଗା ଜିନିଷ କରିକି ନୋଟ୍ ପ୍ୟାଡ଼୍ରେ ଛୋଟଟେ ରଖିଦେଇଥାଏ କି ଏଇସବୁ ଜିନିଷ ଗୁଡ଼ା ଯେଉଁଟା ମୁଁ ସୋସିଓଲୋଜିରେ ଇମ୍ପ୍ଲିମେଣ୍ଟ କରିପାରିବି କରେଣ୍ଟ ଆଫେୟାର୍ସ।
Current affairs.
ତ ମୁଁ ସେଇ କଣ୍ଟ୍ରୋଭର୍ସିଆଲ ଜିନିଷ ଗୁଡ଼ାକ ହିଁ, ସୋସାଇଟି ରିଲେଟେଡ୍ ଯେଉଁଗୁଡ଼ାକ, ମୁଁ ତାକୁ ରଖିଦିଏ ଦେଖିକି।
ଯେମିତି ସେଇଟା ପରେ ମିସ୍ ମିସ୍ ନ ହଉ।
ପରେ ମିସ୍ ନ ହେଇଯିବ।
କାରଣ ଏବେ ଆଉ ଗୋଟେ ବି ଆପଣ ଦେଖିଥିବେ ସ୍କିମ୍। ମାନେ ମୁଁ ତ ଏଠି କହିବି କି ଯେଉଁ ଆମର ଏବେ କରେଣ୍ଟ ଗଭର୍ଣ୍ଣମେଣ୍ଟ ଅଛି, ତ ଏଠି ଯେତେ ବି ସ୍କିମ୍ ଆସୁଛି, ନୋଟ୍ ବଢ଼ିଆ, ମୁଁ କାହାକୁ କ୍ରିଟିସାଇଜ୍ କରୁନି, ସ୍କିମ୍ ସବୁ ଭଲ ଅଛି। ଏବେ ଆପଣଙ୍କର ମୁଁ ଯାଉନି, ସ୍କିମ୍ର ନାଁ ବି କହୁନି ମୁଁ, କାହିଁ ପୁଣି କଣ୍ଟ୍ରୋଭର୍ସିରେ ଆସିବା। ତ ସେଇ ସ୍କିମ୍ ଜାଣିବାଟା ଦରକାର। ଆଉ ଯେତେ ବି ସ୍କିମ୍ ଆସୁଛି, ତାକୁ ଆମେ ଡାଇରେକ୍ଟଲି ଆନ୍ସର ରାଇଟିଂରେ ୟୁଜ୍ କରୁଛେ। ତ ଏଇସବୁ ସ୍କିମ୍କୁ ନୋଟ୍ କରିକି ରଖିବାଟା ବି ଜରୁରୀ। ମ୍ୟାମ୍, ଆପଣ ଅପସନାଲ୍ ପାଇଁ କେମିତି ପଢ଼ାପଢ଼ି କରିଥିଲେ?
ମୋର ଦୁଇଟା, ଗୋଟେ ହେଲା ସୋସିଓଲୋଜି ଆଉ ଗୋଟେ ହେଲା ଜୋଗ୍ରାଫି ଥିଲା ଅପସନାଲ୍। ତ ଜୋଗ୍ରାଫି ପାଇଁ ଟିକେ ଟଫ୍ ହେଇଥିଲା because I was new to geography.
ହଁ, ସୋସିଓଲୋଜି ତ ଆପଣ ପଢୁଥିଲେ UPSC।
Sociology UPSC ପାଇଁ ପଢୁଥିଲି। ତ ସୋସିଓଲୋଜି ପାଇଁ କିଛିଟା ପର୍ଟିକୁଲାର ଥିଲା ବହି, ଯେଉଁଗୁଡ଼ା ମୁଁ ତାକୁ ଛାଡ଼ିକି ଆଉ କୁଆଡ଼େ ଯାଇନି। ଯେମିତିକି ମୁଁ ସ୍ଲିପି କ୍ଲାସେସ୍ କହିକି ଥିବ, ଜାଣିଥିବେ। ତ ମୁଁ ସେତେବେଳେ ମେନ୍ସ ପାଇଁ ଆନ୍ସର ରାଇଟିଂ କରୁଥିଲି 2019ରେ UPSC ପାଇଁ।
ଆଚ୍ଛା ଆଚ୍ଛା
ତ ମୋତେ ସେଇଟା ଗୋଟେ କାମ ଦେଇଥିଲା ସାର୍ଙ୍କ ପାଖରେ।
ଆଉ ତାଙ୍କର ପୁରା ଟପିକ୍ ୱାଇଜ୍ ପୁରା ଗୋଟେ ଗୋଟେ ଛୋଟିଆ ଛୋଟିଆ ଭିଡ଼ିଓ ଅଛି।
Topic wise ଆଉ ଯେହେତୁ ସାର୍ ମାନେ ପର୍ସନାଲି ବି କଥାବାର୍ତ୍ତା ହେଇଛି ସାର୍ଙ୍କ ସାଙ୍ଗରେ, ସେତେବେଳେ ଟେଷ୍ଟ ସିରିଜ୍ ନେଉଥିଲି, ତ ଗାଇଡାନ୍ସଟା କୋଉଠି ନା କୋଉଠି ସେଇଠୁ ବି ରହିଛି।
ହଁ, ଦେଖିଛି ମୁଁ।
ଆଉ ଦେନ୍ ଗୋଟେ ବହି ହେଲା ନିତିନ ସାଙ୍ଗୱାନ, ଯୋଉଟା ମୁଁ କହିଲି, ସେଥିରେ ବହୁତ ଭଲ ଦେଇଛି।
ଷ୍ଟାଣ୍ଡାର୍ଡ ବୁକ୍ଟା ସେଇଟା।
ଆଜ୍ଞା, ଷ୍ଟାଣ୍ଡାର୍ଡ ବୁକ୍। ତ ମୁଁ ସେଇ ଦୁଇଟା ବୁକ୍ ପୁରା ଫଲୋ କରିଛି କହିବାକୁ ଗଲେ। ବାକି ଯେମିତି କହିଲି, କୋଉ ଥିଓରି ଆପଣ କୋଉଠି ଇମ୍ପ୍ଲିମେଣ୍ଟ କରିପାରିବେ।
ମ୍ୟାମ୍, ଆପଣଙ୍କର ଅପସନାଲ୍ କ'ଣ କ'ଣ?
ମୋର ଅପସନାଲ୍ ସାର୍ ଥିଲା ସୋସିଓଲୋଜି ଆଉ ଜୋଗ୍ରାଫି।
ଆଉ ଯଦି ମୁଁ ଏବେ ବୁକ୍ ସୋର୍ସ ତ ସମସ୍ତେ ଜାଣୁଛନ୍ତି, ଫଲୋ କରୁଛନ୍ତି, ବଟ୍ ମୁଁ ଆପଣଙ୍କଠୁ ପର୍ସନାଲି ଜାଣିବା ପାଇଁ ଚାହିଁବି ବା ଷ୍ଟୁଡେଣ୍ଟକୁ ଆପଣ ମାନେ ନିଜେ କୁହନ୍ତୁ କି ସୋସିଓଲୋଜି ପାଇଁ ଆପଣ କେମିତି ପଢ଼ାପଢ଼ି କରୁଥିଲେ ଆଣ୍ଡ ଆପ୍ରୋଚ୍ କେମିତି ଥିଲା, ସାଇମଲ୍ଟେନିୟସଲି ଆନ୍ସର୍ ରାଇଟିଂ କେମିତି କରୁଥିଲେ ଆପଣ?
ମୁଁ ସୋସିଓଲୋଜି ପାଇଁ ନିତିନ ସାଙ୍ଗୱାନ ବୁକ୍ ପୁରା ଫଲୋ କରିଛି। ଆଉ ସେଥିରେ ଆକ୍ଚୁଆଲି ବହୁତ ଭଲ ଆଉ ଭଲ ଲାଙ୍ଗୁଏଜରେ ଲେଖା ହେଇଛି, ଜଣେ ଲେମନ୍ ଲାଙ୍ଗୁଏଜରେ ଲେଖା ହେଇଛି, ବୁଝିପାରିବ ବହୁତ ଭଲରେ। ଦେନ୍ ମୁଁ 2019ରେ UPSC ପାଇଁ ମେନ୍ସ ର ଆନ୍ସର୍ ରାଇଟିଂ ନେଉଥିଲି ଆଉ ସେଇଟା ମୁଁ ସ୍ଲିପିରୁ ନେଇଥିଲି, ସ୍ଲିପି କ୍ଲାସେସ୍ କହିକି ଜାଣିଥିବେ। ତ ମୁଁ ସେଇଠୁ ଗୋଟେ ପର୍ସନାଲ୍ ଗାଇଡେନ୍ସ ମୋତେ ମିଳିଥିଲା ଆଉ ଯେଉଁଟାକି ବହୁତ ହେଲ୍ପ କରେ। ଆଉ ଆନ୍ସର୍ ରାଇଟିଂ ବି ସେତେବେଳେ ପ୍ରାକ୍ଟିସ୍ ଥିଲା, ପ୍ଲସ୍ OPSC ପାଇଁ ବି ନିଜେ ଘରେ ବସିକି ମୁଁ ଟାଇମର୍ ଦେଇକି ନିଜେ ପ୍ରାକ୍ଟିସ୍ କରୁଥିଲି। ଆଉ ମୁଁ ପଏଣ୍ଟରେ ସବୁବେଳେ ଆନ୍ସର୍ ଲେଖିବାକୁ ଚେଷ୍ଟା କରେ। ଆଉ ଗୋଟେ ଫ୍ୟାକ୍ଟ କହିବାକୁ ଚାହିଁବି କି ମୁଁ ନିଜ ଆନ୍ସର୍ରେ ବହୁତ ସାରା ଡାଇଗ୍ରାମ୍ସ ହଉ, ମ୍ୟାପ୍ସ ହଉ, ଫ୍ଲୋ ଚାର୍ଟସ୍ ହଉ, ମୁଁ ଇଭେନ୍ ସୋସିଓଲୋଜିରେ ବି ଗ୍ରାଫ୍ କରିଛି, ମ୍ୟାପିଂ କରିଛି ଆଉ ଫ୍ୟାକ୍ଟସ୍ ୟୁଜ୍ କରିଛି, ବହୁତ ସାରା ଏକ୍ଜାମ୍ପଲ୍ସ ୟୁଜ୍ କରିଛି ଆଉ ଥିଓରିଜ୍ ବହୁତ ସାରା ୟୁଜ୍ କରିଛି ଆଉ ଥିଙ୍କର୍ସ କହିପାରନ୍ତି।
ଫ୍ଲୋ ଚାର୍ଟ।
ଗୋଟେ ଗୋଟେ ଚାପ୍ଟର ଏମିତି ଅଛି ଯେଉଁଥିରେ ଆପଣଙ୍କୁ ଥିଙ୍କର୍ସ ମିଳିବେନି। ଏଜୁକେସନ୍ ହେଲା, ଡାଇଭର୍ସ ହେଲା, ଏଥିରେ ହାର୍ଡଲି ଲିମିଟେଡ୍ ଗୋଟେ ଦୁଇଟା ଅଛି।
ଲିମିଟେଡ୍ ରହୁଛନ୍ତି, ହଁ।
ବଟ୍ ତାକୁ ମୁଁ କ'ଣ କରେ ନା, ସେଇଟା ଯୋଉଟା ଆପଣ ଥିଙ୍କର୍ସ ମିଳୁନି, ତ ମୁଁ ନେଟ୍ରେ ଆମର ଯେଉଁ ନର୍ମାଲ ପାଞ୍ଚ ଜଣ ବି ଥିଙ୍କର୍ସ ଅଛି, ଗୋଟେ ସିଲେବସ୍ରେ ମେନସନ୍ ହେଇଛି, ତାଙ୍କର ସର୍ଚ୍ଚ କରିଦେବେ କି ଏମାଇଲ୍ ଦରଖାଇମ୍ ଅନ୍ ଏଜୁକେସନ୍ କ'ଣ କହିଛି, ତ ସେଇ ଜିନିଷଟା ଆପଣଙ୍କୁ ମିଳିଯିବ।
ବାହାରିଯାଏ।
ତ ଯୋଉଠି ଆପଣ ଥିଙ୍କର୍ସ ନାହିଁ ବି, ସେଇଟା ଆପଣ ନିଜେ ବି ଲେଖିପାରିବେ।
ଆଉ ଗୋଟେ କ୍ୱେଶ୍ଚିନ୍ ମୁଁ ଏଠି ରହିବ ମୋର କି ଏଠି କିଛି ଟାଇମ୍ରେ ଗୋଟେ ମାନେ କଣ୍ଟ୍ରାଡିକ୍ଟରି ହେଇଯାଏ କି ଏବେ ଆପଣ ୱେଷ୍ଟର୍ଣ୍ଣ ଥିଙ୍କର୍ସର କଥା ବି କିଛି ଲେଖିଲେ, ସାଇମଲ୍ଟେନିୟସଲି ଇଣ୍ଡିଆନ୍ ମାନଙ୍କର ବି ଲେଖିବାକୁ ପଡ଼େ। ତ ସେଠି ମାନେ ମେ ବି ଗୋଟେ ଜାଗାରେ ୱେଷ୍ଟର୍ଣ୍ଣ ମିଳିଲେ ଆଉ ଇଣ୍ଡିଆନ୍ ମିଳୁନଥିବ।
ଇଣ୍ଡିଆନ୍ ମିଳିବ।
ଏମିତି ବି ହୁଏ ନା ନାହିଁ?
ହଁ, ସେଇଟା ନ୍ୟାଚୁରାଲ ଜିନିଷ, ସେଇଟା ହବ ହିଁ। ବଟ୍ ଟିକେ ବାଲାନ୍ସ ଟ୍ରାଏ କରିକି ଲେଖିବାକୁ ଚେଷ୍ଟା କରିବେ, କୋଉଠି କୋଉ ଜିନିଷଟା ଫିଟ୍ ବସୁଛି, ସେଟା ପଢ଼ିଲେ ଧୀରେ ଧୀରେ ୱିଦିନ୍ ଟାଇମ୍ ଆସିଯିବ କି କୋଉଠି କୋଉ ଥିଙ୍କର୍ସକୁ ଆପଣ ୟୁଜ୍ କରିପାରିବେ ଆଉ ଇଣ୍ଡିଆନ୍ ଥିଙ୍କର୍ସ କୋଉଠି ୟୁଜ୍ କଲେ ବେଟର୍ ହେବ।
add କରିକି।
ଯେମିତିକି ଇଣ୍ଡିଆନ୍ ସୋସାଇଟି ହେଲା, ଫ୍ୟାମିଲି ହେଲା, ମ୍ୟାରେଜ୍ ହେଲା, ଏଥିରେ ଆପଣ ଇଣ୍ଡିଆନ୍ ଥିଙ୍କର୍ସ ମାନଙ୍କୁ ଦେବେ, ସେଇଟା ବହୁତ ଭଲ କାମ କରେ ସେ ଜାଗାରେ। ଆଉ ଟିକେ ଯେମିତି କାର୍ଲ ମାର୍କ୍ସ ପର୍ସପେକ୍ଟିଭ ଅଛି, ସେଗୁଡ଼ାକ ସବୁ ଜାଗାରେ ଆପଣ ଦେଇପାରିବେନି।
ତ ଦେଖିକି ଆପଣ ଧୀରେ ଧୀରେ ପଢ଼ିଲେ ସେ ଜିନିଷଟା ବୁଝା ପଡ଼ିଯାଏ କି କୋଉଠି କୋଉ ଥିଙ୍ଗର୍ସରେ ଆପଣ ୱାଇଜଫୁଲି ଆପ୍ଲାଏ କରିପାରିବେ।
ଆପ୍ଲାଏ କରିବାଟା, କାରଣ ନା କହିଦେବାଟା ସମସ୍ତେ କହିଦେଇଛନ୍ତି, ବାକି ତ ରେଷ୍ଟ ଆମ ଉପରେ ରହିଲା, କିଏ କ'ଣ କହିଛି ତାକୁ ବାଛିକି।
କେବେ ନେଗେଟିଭ ୱେରେ ଯେମିତି ଆନ୍ସରଟା ଯିବ, ସେଇଟା କେବେ କରିବା କଥା ବାଲାନ୍ସ ଆନ୍ସର ରହିବା କଥା।
Balanced ରହିବା ଦରକାର। ଆଚ୍ଛା, ଆପଣ ବୁକ୍ ମେନସନ୍ କଲେ ନିତିନ ସାଙ୍ଗୱାନ, ୟା ବାଦରେ ବି କିଛି ପଢ଼ିଥିଲେ ନା ଏଇଟା ହିଁ ବୁକ୍?
ମୁଁ ସ୍ଲିପିର ଭିଡ଼ିଓଜ ଗୁଡ଼ାକ ଅଛି, ସେଇଟା ଦେଖିଥିଲି।
ସ୍ଲିପି କ୍ଲାସେସ୍
ତାପରେ ହଁ, ବୁକ୍ସ ମୁଁ କେବଳ ନିତିନ ସାଙ୍ଗୱାନ
ନା, ବୁକ୍ସ କଥା କହୁଛି। ନିତିନ ସାଙ୍ଗୱାନ, ଆଉ ସେଇଟା ସଫିସିଏଣ୍ଟ ରହୁଛି?
ହଁ, ସେଇଟା ସଫିସିଏଣ୍ଟ ରହୁଛି। ଓପିଏସ୍ସିର ସିଲାବସ୍ ଅନୁଯାୟୀ ଦୁଇ ଚାରିଟା ଜିନିଷ ଯୋଉଟା ଏକ୍ସଟ୍ରା ଦେଇଛି, ଯୋଉଟା ୟୁପିଏସ୍ସିରେ ନାହିଁ।
ଗୁଗୁଲ କରିଦେଲେ ବି।
ଗୁଗୁଲ କରିଦେଲେ ମିଳିଯିବ। ବଟ୍ ମୋତେ ଏଇଠି ଜଣେ ସାର୍ ଅଛନ୍ତି, ମାନସ ସାର୍ କହିକି, ତାଙ୍କର ହେମୁଣ୍ଡା କ୍ଲାସେସ୍ ଆପଣ ଜାଣିନଥିବେ ସେତେ। ମୋତେ ଜଣେ ଫ୍ରେଣ୍ଡ ରେକମେଣ୍ଡ କରିଥିଲେ ତାଙ୍କ ବିଷୟରେ। ତ ମୁଁ ତାଙ୍କୁ ଖାଲି ପଚାରିଥିଲି କି ସାର୍, ମାନେ କ'ଣ ଏଇ ସବୁ ଜିନିଷଟା ମୁଁ କୋଉଠୁ ପାଇବି? କିନା ସେଇଟା ବହିରେ ବି ନାହିଁ, କିଛିଟା ଜିନିଷ ଯୋଉଗୁଡ଼ାକ ମୁଁ ବହିରେ ମିଳିବ ତ ସେଇଟା ସେ ସାର୍ ମୋତେ ଗାଇଡ଼ କରିଥିଲେ।
ମିଳେନି।
ତାଙ୍କ ବିଷୟରେ କେହି ଜାଣି ବି ନଥିବେ ଆକ୍ଚୁଆଲି। ନର୍ମାଲି ସେ ମୋତେ ଗାଇଡ଼ କରିଦେଇଥିଲେ କି କ'ଣ କେମିତି ଏଇଟା କୋଉଠୁ ମିଳିବ କହିକି। ସେ ବୁଝେଇ, କାହିଁକିନା ସେ ବି ୟୁପିଏସ୍ସି ବି ଦେଉଛନ୍ତି ତ, ମାନେ ଷ୍ଟୁଡେଣ୍ଟ କହିବାକୁ ଗଲେ, ତ ସେ ମୋତେ ଗାଇଡ଼ କରିଦେଇଥିଲେ
ସମସ୍ତେ ଷ୍ଟୁଡେଣ୍ଟ, ୟୁପିଏସସି କାମାରା ସମସ୍ତେ। ତ ସିଭିଲ୍ ସର୍ଭିସର ମ୍ୟାମ୍ ସେଇଟା ରହୁଛି କି ଯିଏ ବି ସିଭିଲ୍ ସର୍ଭିସ ଜେନ୍ୟୁନଲି ପ୍ରିପେୟାର କରୁଛି ସେ ମାନେ
ଯୋଉଟା ନ ମିଳିଲେ ଆପଣ ଇଣ୍ଟରନେଟ୍ ଅଛି, ସର୍ଚ୍ଚ କରିଦେଲେ ଆପଣ ବହୁତ ସାରା ଜିନିଷ ମିଳିଯିବ ତା
ମିଳିଯିବ। ତାପରେ ଆପଣଙ୍କର ଥିଲା ଜିଓଗ୍ରାଫି, ଯୋଉଟାକି ମୁଁ ଯାହା ଫିଲ୍ କରୁଛି କି ଆପଣ ସେତେ ଏୱେର୍ ନଥିଲେ ଜିଓଗ୍ରାଫିକୁ ନେଇକି।
ନା।
ତ ଜିଓଗ୍ରାଫି ପାଇଁ ଆପଣ କେମିତି ଅପସନାଲ ପ୍ରିପେୟାର କରୁଥିଲେ?
ଜୋଗ୍ରାଫି ପାଇଁ ମୋର ଜଣେ ଫ୍ରେଣ୍ଡ କହିପାରନ୍ତି ମୋତେ ବହୁତ ହେଲ୍ପ କରିଥିଲେ, ସୋନିକା ମହାନ୍ତି। This is for you କହିବାକୁ ଗଲେ, thanks to you. ଆଉ ଯାହା ପାଇଁ ଆକ୍ଚୁଆଲି ମୁଁ ଯେତିକି ବି ସ୍କୋର କରିଛି, ସେ ଗୋଟେ ଝିଅ ହେଲେ ସୋନିକା ମହାନ୍ତି, ଯାହା ପାଇଁ ମୁଁ ଏତିକି ସ୍କୋର କରିଛି ଜୋଗ୍ରାଫିରେ।
You, ma'am.
ମୋତେ ଏ ଟୁ ଜେଡ୍ ଜିନିଷ ସେ ଝିଅ ବୁଝେଇଛନ୍ତି। ନେକ୍ସଟ ଆଉ ଜଣେ କହିବି ଅପାଲା, ସେ ଦିଲ୍ଲୀରେ ମୋ ଫ୍ରେଣ୍ଡ ଥିଲେ। ତାଙ୍କର ଜୋଗ୍ରାଫି ଅପସନାଲ ଥିଲା। ଆଉ ମୁଁ ଏତେ କମ୍ ଟାଇମ୍ରେ ଜୋଗ୍ରାଫି କୋଉଠି କୋଚିଂ ତ ନେଇପାରିବିନି ନାହିଁ, ମୋତେ କିଏ ସେତେ ଗାଇଡ଼ କରିପାରିବ। ତ ଏଇଠି ମୋ ଫ୍ରେଣ୍ଡ ସର୍କଲ୍ ବହୁତ କାମ ଆସିଥିଲା ସେ ଟାଇମ୍ରେ, ଆଉ ସେଇମାନେ ମୋତେ ବହୁତ ହେଲ୍ପ କରିଥିଲେ ଡିସ୍କସନ୍।
ସେତେ ଟାଇମ୍ ବି ନଥାଏ କି ଆପଣ ଡାଇରେକ୍ଟଲି କ୍ଲାସ୍ କରିବେ ଆଉ ବୁଝିବେ।
ସବୁ ଜିନିଷ ବୁଝେଇ
ମାନେ ଗୋଟେ ଏକ୍ଜାମ ଯାଏଁ ଆପଣ ଯାଇପାରିବେ, କିନ୍ତୁ ୱାନ୍ସ ପ୍ରି ଆପଣ ହେଇଗଲା, ତାପରେ ତ ଆଉ ଟାଇମ୍ ହବନି ନା।
ତାପରେ ଆଉ ନା।
ତ କେମିତି ଆପଣ ସିଲାବସ୍ କଭର କରିବେ, ସେଇଟା ଡିପେଣ୍ଡ କରେ।
ମୋତେ ଏ ଯେଉଁ କରେଣ୍ଟ ଆନାଲିସିସ୍ ଆପଣ କେମିତି କରିବେ, ମୁଁ ଜୋଗ୍ରାଫିରେ ବି ଇଭେନ୍ କରେଣ୍ଟ ଆଫେୟାର୍ସ ଦେଇକି ଲେଖିଛି, ଯୋଉଟା କୋଉଠି ନା କୋଉଠି କାମ କଲା। ଆଉ ସୋସିଓଲୋଜିରେ ସେମିତି କିଏ ଦିଅନ୍ତିନି ପ୍ରାୟ, but ମୁଁ ସେଥିରେ ବି ଦେଇଛି।
ହଁ, କିନ୍ତୁ ସୋସିଓଲୋଜିରେ ମୁଁ ଆଉ ଗୋଟେ ଜିନିଷ ମୁଁ କହିବି କି ସୋସିଓଲୋଜିର ଆଉ ଏସେ ରାଇଟିଂର ଡାଇରେକ୍ଟ ରିଲେସନ୍ ରହେ। ତ ଏଠି ଆପଣ ଏସେ ରାଇଟିଂର କିଛି ଇମ୍ପୋର୍ଟାନ୍ସଟା କୁହନ୍ତୁ ଆଉ କେମିତି ଏସେ ରାଇଟିଂକୁ ମାନେ ଏନହାନ୍ସ କରାହେଇପାରିବ।
ଏସେରେ ଯେମିତି ଏଥର ଇଂଲିଶର ଲାଙ୍ଗୁଏଜ ପେପରରେ ଜେଣ୍ଡର କନଷ୍ଟ୍ରକ୍ଟ ଉପରେ ଗୋଟେ ଏସେ ଥିଲା। ସେଇଟା ସୋସିଓଲୋଜିର ଗୋଟେ ଚାପ୍ଟର କହିପାରନ୍ତି, ଗୋଟେ ଚାପ୍ଟର ପୁରା ସେଇଟା।
ଗୋଟେ topic। ଆଚ୍ଛା, ଗୋଟେ ଚାପ୍ଟର।
ଗୋଟେ ଚାପ୍ଟର ଜେଣ୍ଡର କନଷ୍ଟ୍ରକ୍ଟ ଉପରେ ଥାଏ। ତ ସେଇ ଚାପ୍ଟରରୁ ହିଁ ଡାଇରେକ୍ଟ ମାନେ ଆପଣଙ୍କର ଏସେ ଟପିକଟା ଥିଲା ଲାଙ୍ଗୁଏଜ ପେପରରେ। ପ୍ଲସ୍ ଆପଣ ଯେଉଁ ମେନ୍ ଏସେ ଆମର ଥାଏ, ସେଥିରେ ଗୋଟେ ଟପିକ୍ ଥିଲା ଓମେନ୍ ଏମ୍ପାୱାରମେଣ୍ଟ, ସେଇଟା ବି ସୋସିଓଲୋଜିକାଲ ଇସ୍ୟୁଜ। ତ ସୋସିଓଲୋଜି ଷ୍ଟ୍ରଙ୍ଗ ଥିଲା ମାନେ ଆପଣ ଏସେ ବହୁତ ଭଲ ଲେଖିପାରିବେ ଆଉ ଡିଫରେଣ୍ଟ ଆଙ୍ଗେଲ ଦେଇକି ଏସେଟା ଲେଖିବା କଥା। ଆଉ ମୁଁ ସବୁବେଳେ ଟ୍ରାଏ କରେ, ଗୋଟେ ଷ୍ଟୋରି ହେଲା କି ଆନେକ୍ଡୋଟ୍ ହେଲା, କିଛି ପଏମ୍ସ ହେଲା, ତ ମୁଁ ଡାଇରେକ୍ଟଲି କେବଳ ଏଇଗୁଡ଼ାକ ଦେଇକି ଲେଖେ।
ଷ୍ଟାର୍ଟିଂ ଗୋଟେ କୋଟ୍ ଦେଇକି ଆପଣ।
Starting ମୁଁ ଏଗୁଡ଼ା ଦିଏ, କିଛିଟା story। ହଁ, କୋଟ୍ ହଉ ୟା ତ ଗୋଟେ ଷ୍ଟୋରି ଟାଇପ୍ର ହେଇପାରୁ, ୟା ତ କୋଉ ଯେମିତି କିଛି ଲେଜେଣ୍ଡ ଅଛନ୍ତି, ତାଙ୍କ ଷ୍ଟୋରି ଯଦି ଆପଣ କିଛି ଦେଇପାରିବେ।
Poem, ହଁ, ଯାହା ବିବେକାନନ୍ଦଙ୍କ ବହୁତ ଅଛନ୍ତି।
ବହୁତ ସାରା ଅଛି ଜିନିଷ।
ମୁଁ ବିବେକାନନ୍ଦ କଥା ହେଇଗଲା।
ଆଜ୍ଞା, ତ ସେମିତି କାହାର କାହାର ଆପଣ ଦେଇକି ଲେଖିପାରିବେ। ଆଉ ଡିଫରେଣ୍ଟ ଆଙ୍ଗେଲ୍ସ ଦେବାକୁ ପଡ଼ିବ, ଯେମିତି ପଲିଟିକାଲ, ଇକୋନୋମିକାଲ, ଯେମିତି ଆମେ ଆଗରୁ କହୁଥିଲେ, ସେଇ ଡିଫରେଣ୍ଟ ଡିଫରେଣ୍ଟ ଆଙ୍ଗେଲ ଯେମିତି ଦେଇକି ଲେଖିପାରିବେ, ତ ଏଥିରେ ବହୁତ ଭଲ ସ୍କୋର ରହିବ।
ତ ଆନ୍ସର ରାଇଟିଂରେ ଆପଣ ମାନେ ବହୁତ ହି ଟାଇମ୍ ଇନଭେଷ୍ଟ କରିଛନ୍ତି।
ଆଜ୍ଞା।
ଆଉ ଏଇ ଜିନିଷଟା ମାନେ ଜେନ୍ୟୁନଲି ଫ୍ରୁଟଫୁଲ୍, ମାନେ ମୁଁ କହୁଛି, କାରଣ ନା ଗୋଟେ ପିଲା ଯଦି ଭଲ ଆନ୍ସର ରାଇଟିଂ ଲେଖୁଛି, ତାହେଲେ ତାର ସିଲେକ୍ସନ୍ ହେଇଯିବ। ଏଇଟା ମୁଁ ପ୍ରିଭିୟସଲି ବି କହୁଥିଲି। ଆଣ୍ଡ ଯଦି ଆନ୍ସର ରାଇଟିଂରେ ଯାହାର ଇଣ୍ଟରେଷ୍ଟ ବଢ଼ିଯାଏ, ତାର ଭଲ ର୍ୟାଙ୍କ ଆସିଯାଏ।
ହୋପଫୁଲି କହିପାରନ୍ତି।
କାରଣ ନା ଯାହାର ଅପସନାଲ ଭଲ ହେଇଯିବ ବା ଯାହାର ଅପସନାଲ ଉପରେ କମାଣ୍ଡ ଆସିଯିବ, ତାର ଭଲ ର୍ୟାଙ୍କ ଆସିଯିବ, ଏଇଟା ମାନେ ଡାଉଟ୍ ନାହିଁ। ତ ମ୍ୟାମ୍ କହିଲେ ଅପସନାଲ କଥା। ଅପସନାଲ ଯଦି ପଢ଼ିବେ ଆପଣ, ଆନ୍ସର ରାଇଟିଂ ସପ୍ଲିମେଣ୍ଟ କରିବାକୁ ପଡ଼ିବ।
କରିବାକୁ ପଡ଼ିବ।
That two again ଆପଣଙ୍କୁ ଫ୍ଲୋ ଚାର୍ଟସ୍, ଦେନ୍ ଗୋଟେ ଟ୍ରି ଡାଇଗ୍ରାମ ଯେଉଁ ଆମର ରହୁଛି କି ଫ୍ଲୋ ଚାର୍ଟ ହେଇଗଲା କି ଇଣ୍ଡିଆ ମ୍ୟାପ୍।
ସମସ୍ତେ କହନ୍ତି ଆପଣଙ୍କର ମାନେ ଯୋଉ ଆର୍ଟ ସବଜେକ୍ଟ, ଯେମିତି ସୋସିଓଲୋଜି ହେଲା କି ଆଉ କ'ଣ ହେଲା, ସେଥିରେ ଆପଣ ଡାଇଗ୍ରାମ୍ସ ବେଶୀ କିଛି ଦେଇପାରିବେନି।
ଦେଇପାରିବେ।
ବଟ୍ ମୋର ମନେ ଅଛି, ମୁଁ ଇଚ୍ କ୍ୱେଶ୍ଚନରେ ଡାଇଗ୍ରାମ ଦେଇଛି। ଇଭେନ୍ 20 ମାର୍କର୍ସ ହଉ, 60 ମାର୍କର୍ସ ହଉ, ମୁଁ ସବୁଥିରେ କିଛି ନା କିଛି ଦେଇଛି। ଯୋଉଥିରେ ଆପଣ ଧରନ୍ତୁ ଗୋଟେ ଫର୍ ଏକ୍ଜାମ୍ପଲ୍ ହେଲା, କହିପାରନ୍ତି ଆପଣ ମ୍ୟାରେଜ୍ ହଉ କି ମ୍ୟାରେଜ୍ରେ ବି ଇଭେନ୍ ମୁଁ ଦେଖେଇଛି। ମାଇଗ୍ରେସନ୍ ଅଛି, ମାଇଗ୍ରେସନରେ ବି ଆପଣ ଇଣ୍ଡିଆର ମ୍ୟାପ୍ କରିକି
ସୋସିଓଲୋଜିର ଟପିକ୍ ଉଠେଇବେ ଆପଣ, ଏଇ ସବୁ ସବୁ ଜିନିଷ ଅଛି।
ସବୁ ଜିନିଷ ଆସିବ। ତ ମୁଁ ସେଇଥିରେ କିଛିଟା ନହେଲେ ଆପଣଙ୍କ ଆନ୍ସର ଯଦି ଇନୋଭେଟିଭ୍ ନ ହେଉଛି, ତ ଆପଣଙ୍କୁ ମାର୍କ ମିଳିବ।
ଆଟଲିଷ୍ଟ ଭିଜିବୁଲ ହେଇଯାଉ।
ସୁନ୍ଦର ଦେଖାଯିବ ଖାତାଟା, ଯୋଉ ଆମେ କହନ୍ତି ଆଖିକୁ I pleasing ହବା ଦରକାର।
ଖାତାଟା ସୁନ୍ଦର
ତ ଅବଭିୟସଲି ସେ ଯେଉଁ ଜିନିଷରୁ ଗୋଟେ ଡାଇଗ୍ରାମ ଦେଖିଦେଲେ ଯିଏ ଚେକ୍ କରୁଥିବ ତାକୁ ବୁଝା ପଡ଼ିଯିବ ଛୁଆଟା କ'ଣ ଲେଖିଛି କହିକି।
ନିହାତି।
ଯୋଉଟା ପାରାଗ୍ରାଫରେ ଆପଣ ଯଦି ଲେଖିବେ, ମେ ବି ସେତେ ଇଣ୍ଟରେଷ୍ଟିଂ ନ ଲାଗିପାରେ।
ଜଣେ ପଢ଼ିକି ଜାଣିବା ଅପେକ୍ଷା ଦେଖିକି ଜାଣିବାଟା ଭଲ।
ଦେଖିକି ଜାଣିବା କ'ଣ ଲେଖିଛି କହିକି।
ବହୁତ ଭଲ। କାରଣ ତାକୁ ସେ ଶୀଘ୍ର ବି ମାର୍କ ଦେଖିକି ଆଗକୁ ବଢ଼ିବେ ନା। ତ ସତ କଥା ମ୍ୟାମ୍ ଯାହା କହୁଛନ୍ତି, କାରଣ ନା ୱାନ୍ସ ଆପଣଙ୍କର ଡାଟା, ଫିଗର, ଚାର୍ଟ ଏସବୁ ଏଡ଼୍ ହେଇଗଲେ ଆନ୍ସର୍ର ମାନେ କ୍ୱାଲିଟି ଏନହାନ୍ସ ହେଇଯାଏ।
ବିଲକୁଲ।
ତା ବାଦରେ ମୁଁ କହିବି କି ଯେଉଁ ୟା ପରେ ଗୋଟେ ଫେଜ୍ ରହୁଛି, ଯେଉଁଟାକି ଆପଣଙ୍କର ଇଣ୍ଟରଭ୍ୟୁ ବା ଭାଇବା ଭଏସ୍ ଯେଉଁ କହୁଛେ ଆମେ, ତ ୟା ପାଇଁ ଆପଣ କିଛି ସେପାରେଟଲି ପ୍ରିପେୟାର ହେଇଥିଲେ ନା କେମିତି, ୟାର ଆପ୍ରୋଚଟା କ'ଣ ଥିଲା?
ଯେତେବେଳେ ବାହାରିଥିଲା ରେଜଲ୍ଟ କି ମେନ୍ସ କ୍ଲିୟର ଅଛି କହିକି, ଆଉ ଇଣ୍ଟରଭ୍ୟୁ ଟାଇମ୍ରେ ଆପଣଙ୍କୁ ସବୁ ମେଣ୍ଟାଲ ପିସ୍ ମେଣ୍ଟେନ୍ କରିବା ବହୁତ ଦରକାର, ଯୋଉଟା
ଏଇ କାରଣ ନା ମ୍ୟାମ୍କୁ ମାନେ ୟାର ଇମ୍ପୋର୍ଟାନ୍ସଟା ଅଧିକା ଅଛି, ସେଇଟା ମୁଁ କହୁଛି। ଯେଉଁ ଛୁଆ ମୋ ମାନେ ଯେଉଁ ଷ୍ଟୁଡେଣ୍ଟଟା ବୋଥ୍ UPSC ଆଉ OPSC state service କଥା ମୁଁ କହୁଛି, ସେ ସାଇମଲ୍ଟେନିୟସଲି ପ୍ରିପେୟାର କରୁଛି, ଯେମିତିକି ଆପଣ ନିଜେ କରୁଥିଲେ, ହେଡ଼େକ୍ଟା ରହୁଛି, ଆପଣ ତାକୁ ଛାଡ଼ି ପାରିବେନି କି ଏପଟେ ଜମ୍ପ କରିପାରିବେନି। ଅପସନାଲ୍ ଦୁଇଟା, ସେଠି ଗୋଟେ ଅପସନାଲ୍ ହେଲେ ଏଇଠି ଦୁଇଟା ଅପସନାଲ୍ ହେଉଛି। ଏବେ ସିନା ସିନେରିଓ ମେ ବି ଆଗକୁ ଚେଞ୍ଜ ହେଇପାରେ, 31 ଡିସେମ୍ବରରେ ଆମକୁ ଜଣାପଡ଼ିଯିବ। କିନ୍ତୁ ଏଇ ସିମେଟ୍ରିରେ ନିଜକୁ ପୁଣି ସେ ଇଣ୍ଟରଭ୍ୟୁ ଟାଇମ୍ରେ ବି ମେଣ୍ଟେନ୍ କରିବାଟା, ତାର ଏଙ୍ଗଜାଇଟି ରହେ, ମୁଁ ଫିଲ୍ କରୁଛି। ତ ସେଇଟା ଆପଣ କୁହନ୍ତୁ, କେମିତି କ'ଣ କରୁଥିଲେ?
ଏନଜାଇଟି ରହିବ, ଷ୍ଟ୍ରେସ୍ ରହିବ କି ମୋର ଆଗକୁ ହବ ହବନି।
ହବନି।
ସେଟା ଗୋଟେ ବହୁତ କନଫ୍ୟୁଜିଂ ଟାଇମ୍ ଥାଏ। ସେଇ ଟାଇମ୍ରେ ମେଣ୍ଟାଲ ପିସ୍ ସେଇ ଟାଇମ୍ଟା ବହୁତ ଦରକାର ଆପଣଙ୍କୁ। ଷ୍ଟ୍ରେସ୍ ଫ୍ରି ରହିବ ଯଦି, ତାହେଲେ ନିହାତି ଇଣ୍ଟରଭ୍ୟୁ ବହୁତ ଭଲ ଯିବ। ପ୍ରିପାରେସନ୍ କହିବାକୁ ଗଲେ ସେଇ ଟାଇମ୍ରେ ମୁଁ ଗୋଟେ ଇଣ୍ଟରଭ୍ୟୁ ପାଇଁ ଗୋଟେ ମୋର ଏବେ ମନେ ଅଛି, ମୁଁ ଗୋଟେ ନୋଟ୍ ପ୍ୟାଡ୍ ତିଆରି କରିଥିଲି। ଷ୍ଟାର୍ଟିଂ ମୋର ସ୍କୁଲଠୁ ନେଇକି, ଯେମିତି କହନ୍ତି, ମୁଁ ସବୁ ଜିନିଷ ରେଡ଼ି କରି ରଖିଥିଲି। ମୋ ସ୍କୁଲ ନାଁ ଏଇଆ, ତ ତା ବିଷୟରେ ତାର ହିଷ୍ଟ୍ରି କ'ଣ କ'ଣ ଅଛି। କଲେଜ ଯେମିତି ମୋର CV Raman, ତ ମୁଁ CV ରମଣଙ୍କ ଉପରେ ଗୋଟେ ପୁରା ଷ୍ଟଡି କରିକି ରଖିଥିଲି କି କ'ଣ ଅଛି କ'ଣ ନାହିଁ। ଘର ଯୋଉଠି ଅଛି, ତ ଘରର ମାନେ ଗଳି ନାଁ ହେଲା କି ଆପଣଙ୍କ ରୋଡ ନେମ୍ ହେଲା, ତ ମୁଁ ସେଗୁଡ଼ା ଯେତେ ମକ୍ ଇଣ୍ଟରଭ୍ୟୁ ଦେଖୁଥିଲି, ହଁ, କେମିତି କେମିତି ପଚାରୁଛନ୍ତି।
କିଛି ଗୋଟେ ଯଦି ଫେମସ୍ ପର୍ସନାଲିଟିର ଯଦି ନାଁକୁ ନେଇକି ସେ ଗଳି ନା ହେଇଛି, ତାହେଲେ ବି ତାଙ୍କଠୁ ବି କ୍ୱେଶ୍ଚିନ୍ ଏକ୍ସପେକ୍ଟ କରାଯିବ।
Personality ଉପରେ ଅଛି। ସେଇଥିରୁ ବି ପଚାରିଥିଲା। ଇଭେନ୍ ମୋତେ ମୋ ନାଁ ଉପରେ ବି ପଚରା ହେଇଛି କି ଆପଣଙ୍କ ନାଁର ମାନେ କ'ଣ, ମିନିଂ କ'ଣ, ସେମିତି ବି ପଚାରନ୍ତି। ତ ମୁଁ ସେଗୁଡ଼ା ଗୋଟେ ପୁରା କପି ମେଣ୍ଟେନ୍ କରି ରଖିଥିଲି। ହବିଜ୍ କ'ଣ ଅଛି, ତ ମୁଁ ସେଗୁଡ଼ା ଗୋଟେ କପିରେ ମେଣ୍ଟେନ୍ କରି ରଖିଥିଲି। ଆଉ ଯେଉଁ ନ୍ୟୁଜ୍ ପେପରଟା ଯେବେଠୁ ନୋଟିସ୍ ବାହାରିଲା କି ଆପଣଙ୍କର ଇଣ୍ଟରଭ୍ୟୁ ଅଛି, ସେ 2 ମନ୍ଥରେ ମୁଁ ପୁରା ଲାଇନ୍ ବାଇ ଲାଇନ୍ ବସିକି ପଢ଼େ କି କୋଉଠି କୋଉ ନ୍ୟୁଜ୍ଟା ଅଛି, କାଳେ ରହିଯିବନି। କାହିଁକିନା ଛୋଟଠୁ ଛୋଟ ଜିନିଷଟା ଉଠେଇକି ପଚାରି ଦିଅନ୍ତି, ଆପଣ ଏକ୍ସପେକ୍ଟ ବି କରୁନଥିବେ କି ସେଇ ଜିନିଷଟା ପଚାରିବେ।
ଆଉ ଯେତେବେଳେ ବେସିକ୍ କ୍ୱେଶ୍ଚିନ୍, ଯୋଉଟାକି ଫଣ୍ଡାମେଣ୍ଟାଲ କ୍ୱେଶ୍ଚିନ୍ ଆପଣଙ୍କୁ ଏକ୍ସପେକ୍ଟ କରାଯିବ କି ଗୋଟେ ଷ୍ଟୁଡେଣ୍ଟ ଯଦି ଇଣ୍ଟରଭ୍ୟୁ ଯାଏଁ ଯାଉଛି, ତ it is expected from that person କି ଫଣ୍ଡାମେଣ୍ଟାଲ ଯୋଉ କ୍ଲାରିଟି ତାର ରହିବା ଦରକାର।
Clarity
ଏବେ ଯଦି ଗୋଟେ ଷ୍ଟେଟ୍ କଥା ଆମେ ପଚାରୁଛେ, ସେ ଯଦି ନ ଜାଣୁଛି, ତାହେଲେ ପ୍ରୋବ୍ଲେମ୍। ମେ ବି ଆପଣ ଗୋଟେ ଗଭର୍ଣ୍ଣର କଥା ପଚାରିଲେ କି ଗୋଟେ CM କଥା, ମେ ବି ଆପଣ ଜାଣି ନ ପାରନ୍ତି, କିନ୍ତୁ ଯୋଉ ବର୍ଣ୍ଣିଂ ଇସ୍ୟୁସଟା ଥିବ, ସେଇଟା ଯଦି ନ ଜାଣିଲେ ଗୋଟେ ଇମ୍ପ୍ରେସନ୍ ଖରାପ ହେଇଯାଏ। ତ ୟା ବାଦରେ ଆଉ ଗୋଟେ ଫ୍ୟାକ୍ଟର ମୁଁ କହିବି, ହବିର ଗୋଟେ ସମସ୍ତଙ୍କୁ ପ୍ରୋବ୍ଲେମ୍ ହୁଏ। କେତେ ଜଣ ଡିସାଇଡ୍ କରନ୍ତି ହବି କ'ଣ କହିବୁ, ଆଉ କେତେ ଜଣଙ୍କର ହବି ରହେ। ତ ମ୍ୟାମ୍, ଆପଣଙ୍କର ହବି କ'ଣ?
ମୋର ହବି ଥିଲା କି ମଣ୍ଡାଲା ଆର୍ଟ, ଯୋଉଟା ଗୋଟେ ପେଣ୍ଟିଂ ଟାଇପ୍ର ଆପଣ କହିପାରନ୍ତି। ସେଇଟା ଗୋଟେ ମାଇଣ୍ଡ ଏକ୍ସରସାଇଜ ମୋତେ ବହୁତ କାମ କରିଦିଏ ସେ ଜିନିଷଟା।
ମଣ୍ଡାଲା ଆର୍ଟ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଶୁଣୁଛି ମ୍ୟାମ୍।
ମଣ୍ଡାଲା ଆର୍ଟ। ସେଟା ଆକ୍ଚୁଆଲି ଆପଣ ପ୍ଲେଟ୍ରେ କରିପାରନ୍ତି ୟା ତ ତଳେ ବି କରନ୍ତି। ମୁଁ ତାକୁ ପ୍ଲେଟ୍ରେ କରେ ଘରେ, ୟା ତ ବହୁତ ସାରା ଜିନିଷ କରିକି ରଖିଛି ଆକ୍ଚୁଆଲି ଘରେ। ସେଇଟା ବହୁତ ପିସଫୁଲ୍ ଆର୍ଟ କହିପାରନ୍ତି। ମୋତେ ସେଇଟା ବହୁତ ମେଣ୍ଟାଲି ରିଲାକ୍ସ କରିଦିଏ।
କାହିଁକି ନା ଆପଣ ନିଜେ ନିଜକୁ ଇନଭଲ୍ଭ କରିକି ରଖିବା ପାଇଁ ଚାହିଁଛନ୍ତି।
ହଁ, ମୁଁ ଇଭେନ୍ ଯୋଉ ଫ୍ଲାୱାର ପଟ୍ ଗୁଡ଼ାକ ଆସେ, ମୁଁ ସେଥିରେ ବି ବସିକି ଆଙ୍କିଛି।
ବୁଝିଗଲି, ଏବେ ବୁଝିଗଲି ମୁଁ, ହଁ।
ତ ସେଇଗୁଡ଼ାକ କରିଦିଏ।
ମଣ୍ଡାଲା ଆର୍ଟ।
ଆଉ ମୋର ସେଇଟା ଥିଲା, ପ୍ଲସ୍ ଆଉ ଗୋଟେ ଥିଲା helping my mother in cooking. ତ ମୁଁ ବାସ୍ ହେଲ୍ପ କରେ, ନଟ୍ କି କୁକିଂ ଅଲଗା ଆଉ ହେଲ୍ପିଂ ଅଲଗା। ମୁଁ ବାସ୍ ହେଲ୍ପ କରେ।
Helping ଅଲଗା।
ଖାଲି ଟାଇମ୍ ପାଇଲା ମାନେ, ହଁ ମମି, ଏଇଟା କରିଦେବି, ସେଇଟା କରିଦେବି, ସେଇଟା କରିଦିଏ।
ଆପଣଙ୍କୁ କୁକିଂ ଭଲ ଲାଗେ ନା ନାହିଁ?
ଆସେ, ମାନେ ଏମିତି କାମ ଚଳା ଟାଇପ୍ର ଆସେ, ବଟ୍ ଏମିତି ନାହିଁ ପୁରା ଏକ୍ସପର୍ଟ ମୁଁ ସେମିତି ନୁହଁ, ବଟ୍ ହଁ, I can ମ୍ୟାନେଜ୍।
ନା ଏଇଟା ବି କାହିଁକି ନା ଯୋଉ ଏବେ ଆପଣ ଦେଖିବେ, ମାନେ ବହୁତ ସାରା ଝିଅ ଅଛନ୍ତି, ମୁଁ ଡାଇରେକ୍ଟଲି କହୁଛି, ବହୁତ ସାରା ଝିଅ ଅଛନ୍ତି। ଆଉ ଡିଫରେନ୍ସ ଦେଖନ୍ତୁ, ଗୋଟେ ସିଭିଲ୍ ସର୍ଭେଣ୍ଟ, ସେ ବି ଗୋଟେ, ଏବେ ମ୍ୟାମ୍ଙ୍କ ସହିତ ମୁଁ କଥା ହେଉଛି ଏବେ currently as a servant, civil servant ଆପଣ ମାନେ ଡେଜିଗ୍ନେସନଟା ମୁଁ କହୁଛି। ଆଉ ଗୋଟେ କେସ୍ରେ ହେବ କି ଯେଉଁ ମାନେ ଯାହାର ଜବ୍ ହେଇନି କି ସିଭିଲ୍ ସର୍ଭିସ୍ ଫେଜ୍ରେ ନାହାନ୍ତି, ତ ଏଇ ଯେଉଁ କୁକିଂକୁ ଗୋଟେ ମାନେ ଷ୍ଟାଟସ୍ ହିସାବରେ କୁହାହୁଏ କି ନା ମୁଁ କୁକିଂ କରେନି, ଘରେ ମୋ ମା କି ମୋ ପ୍ୟାରେଣ୍ଟ ସମସ୍ତେ କରନ୍ତି। କିନ୍ତୁ ସାଇମଲ୍ଟେନିୟସଲି ଯିଏ ସବୁ ଫେଜେସ୍ରେ ଯାଇଛି, ନିଜକୁ ବାହାରେ ରଖିଛି, ମାନେ ନିଜେ ଯାଇକି ବାହାରେ ପଢ଼ିକି ପ୍ରିପାରେସନ୍ କରିକି ନିଜେ କୁକିଂ କରିକି ଖାଇଛି, ସେ ମାନେ ନିଜକୁ ଚଳିବାଟା ଗୋଟେ ସବୁଠୁ ଡିଫିକଲ୍ଟ କାମ। ନିଜକୁ ଶିଖିବାଟା, skill learning is a difficult thing, ମାନେ ସବୁ ସେନ୍ସରେ।
ଆସିବା ଦରକାର।
ଆସିବା ଦରକାର।
ଜାଣିଛି, ଯେତେବେଳେ ବାହାରେ ରହୁଥିଲି ସେତେବେଳେ ନିଜେ କରିକି ଖାଇଛି, ବଟ୍ ଏଇ ଯୋଉ 2 ଇୟର୍ସ ଟାଇମ୍ ସ୍ପେଣ୍ଡ ଯେତେବେଳେ OPSC ଦେଲି, I was ପ୍ରିଭିଲେଜড କହିପାରନ୍ତି। ମୁଁ ଘରେ, ଆପଣ ବିଲିଭ୍ କରିବେନି ସାର୍, ବଟ୍ ମୁଁ କିଛି କରେନି। ଇଭେନ୍ ଚାହା ଗୋଟେ କପ୍ ବି ମୁଁ କାହାକୁ କରିକି ଦେଇନି। ଘରେ କେବେ କହିନାହାନ୍ତି, ତୁ ବାସ୍ ପାଠ ପଢ। କିନ୍ତୁ ଏଇଟା ମାନେ ନୁହେଁ କି ମୋତେ ଆସେନି।
ଆସେନି, ହଁ।
ଆସେ।
ସେଇ ଜିନିଷ ହିଁ ମୁଁ କହୁଛି କି ଦି ପ୍ରକାର ଝିଅ ଥାଆନ୍ତି, ଯିଏ ଜଣେ ମାନେ ଖୁସି ଖୁସି ଆକ୍ସେପ୍ଟ କରିକି ହଁ, ମୋତେ ଜଣା ଅଛି।
But ଜଣା ଅଛି।
ଇଭିନ୍ ମୁଁ ମୋ କଥା ପଚାରନ୍ତୁ, ମୁଁ ଏଜ୍ ଏ ମୁଁ ପୁଅ ପିଲା, ମାନେ ଏଜ୍ ଏ ଗୋଟେ ମେଲ୍ ହେଇକି ମୁଁ ମୋର ହବି କୁକିଂ ମ୍ୟାମ୍, ମୋତେ କୁକିଂ ଭଲ ଲାଗେ। ତ ଏମିତି ନୁହଁ, ଡିସ୍କ୍ରିମିନେସନ୍ ହେବା ଦରକାର ନୁହଁ।
ନା, ଜମା।
ଆପଣ ଯଦି କୌଣସି ଗୋଟେ ସ୍କିଲ୍ ଜଣା ଅଛି, then you should be thankful for that କି ଆପଣଙ୍କୁ ସେଇ ଜିନିଷ ଜଣା ଅଛି।
ସମସ୍ତଙ୍କୁ ସେତିକି ଜଣା।
ହଁ, ଆଉ ଖୁସି ହେବା ଦରକାର।
ଖୁସି ହେବା ଦରକାର।
ତ ଏମିତି ନୁହଁ କି ଆପଣ ନା କିଏ କ'ଣ ଭାବୁଛି କି ମୁଁ ରୋଷେଇ କଲେ ମୋର କିଛି ନା। ଆମର ତ ମୋତେ ପର୍ସନାଲି ଭଲ ଲାଗେ କୁକିଂ, ମୁଁ ନିଜେ ବନାଏ, ଖାଏ।
ନିଜେ କରୁଛି।
ହଁ, ଖାଇବା ଭଲ ଲାଗିଲେ ଶାନ୍ତି ଲାଗେ।
ପ୍ରାଉଡ ଫିଲ୍ କରିବା କଥା ସେ ଜିନିଷ କରିକି ମୋତେ ଆସୁଛି।
ସୋ ୟା ବାଦରେ ବି ଆପଣ ଯଦି କିଛି ପର୍ସନାଲ ଏକ୍ସପିରିଏନ୍ସ ଯଦି ସେୟାର କରିବା ପାଇଁ ଚାହିଁବେ, କରିପାରିବେ। ଆପଣଙ୍କ ମାନେ ଟିଚିଂ କ୍ୟାରିୟରଠୁ ନେଇକି ଯାହା ବି ଆପଣଙ୍କର କିଛି ଏକ୍ସପିରିଏନ୍ସ ରହିଥିବ।
ଟିଚିଂ କ୍ୟାରିୟର ସେମିତି କିଛି ନାହିଁ। ଆଉ 2 ବର୍ଷ ପାଠ ପଢ଼େଇଛି ପିଲାମାନଙ୍କୁ, ତ ସେଇ ଟାଇମ୍ଟା ଗୋଟେ ଅଲଗା ଫେଜ୍ ଥିଲା ଆଣ୍ଡ ଏଇ ପ୍ରିପାରେସନ୍ ଜର୍ଣ୍ଣି କମ୍ପ୍ଲିଟଲି ଡିଫରେଣ୍ଟ। ଆଉ ପ୍ରିପାରେସନ୍ ଟାଇମ୍ରେ ମୋତେ 3 ଟୁ 4 ପିପଲ୍ କହିପାରନ୍ତି ଯେଉଁମାନେ ବହୁତ ହେଲ୍ପ କରିଛନ୍ତି ମୋ ଟାଇମ୍ରେ। ମୋତେ ମେଣ୍ଟାଲି ଆକ୍ଚୁଆଲି କୁଲ୍ ରଖିବାଟା ବହୁତ ଡିଫିକଲ୍ଟ।
ଯୋଉଟା ଆପଣ କହୁଥିଲେ ନିଜର ଏବେ ଏଙ୍ଗର ଇସ୍ୟୁସ୍ ରହୁଛି, ଏଙ୍ଗଜାଇଟି ମ୍ୟାନେଜମେଣ୍ଟ ରହୁଛି କି ତାକୁ କେମିତି ଡିଲ୍ କରୁଥିଲେ?
ସେଇଗୁଡ଼ାକ କହିଲି ଯେମିତି ତିନି ଚାରି ଜଣ ଲୋକ ଯେଉଁମାନେ ମୋ ପାଇଁ ବହୁତ ହେଲ୍ପଫୁଲ୍ ଏଇ ଟାଇମ୍ରେ। ଆଉ ଫର୍ଷ୍ଟ ହେଲା ମୋ ପାପା ଆଉ ମମି, କାହିଁକିନା ବହୁତ ସେ ଆଙ୍ଗର ଇସ୍ୟୁଟାକୁ ହ୍ୟାଣ୍ଡେଲ୍ କରିବା ପଛରେ ଅଛନ୍ତି ଦୁଇ ଜଣ, ଗୋଟେ ମମି ଆଉ ପାପା, ଦୁଇ ଜଣ କହିବାକୁ ଗଲେ, କାହିଁକିନା ସେମାନେ ଦେଖିଛନ୍ତି ମୋତେ ସେ ଇସ୍ୟୁଜ୍ ଗୁଡ଼ାକ, ରାଗିକି ଚିଡ଼ିକି କିଛି ଜେନେରାଲି ହବ।
ହଁ, ନିହାତି। ଚିଡ଼ଚିଡ଼ ହେବାଟା ତ ସ୍ୱାଭାବିକ କଥା।
Because ମୋ ପାଇଁ 6 ଇୟର୍ସ ଆପଣ କହିପାରନ୍ତି, ଗୋଟେ ସକ୍ସେସ୍ ପାଇବା ମୋତେ 6 ଇୟର୍ସ ଲାଗିଗଲା। ତ ଡେଫିନେଟଲି ସେଇଟା ଆଙ୍ଗର ଇସ୍ୟୁଜ୍, ଏନଜାଇଟି ହଉ, ସେଇଟା ରହିବ। ତ ସିଏ ମମି ବାପାଙ୍କର ଦାୟିତ୍ୱ ବହୁତ ଅଛି। ମୁଁ ନୁହଁ, କୌଣସି ବି ଛୁଆ ଆପଣ ନେଇଯାଆନ୍ତୁ, କେତେବେଳେ ଗୋଟେ ସକ୍ସେସ୍ ପାଉଛି ତ ତା ମା ବାପାଙ୍କ ହାତ ତା ପଛରେ ନିହାତି ଯେମିତି ହେଲେ ରହିବ। କାହିଁକିନା ଏକଲା ତା ଷ୍ଟ୍ରଗଲ୍ ନୁହଁ, ତା ପ୍ୟାରେଣ୍ଟସ୍ ମାନଙ୍କର ସେତିକି ଷ୍ଟ୍ରଗଲ୍ ରହୁଛି ତା ପଛରେ, କାହିଁକିନା ତା ସାଙ୍ଗରେ ସାଙ୍ଗରେ ସେମାନେ ବି ସେତିକି ଜିନିଷ ଦେଖୁଛନ୍ତି।
ସେମାନେ ବି ସେତି ଆପଣ anxiety
ହବ, ନ ହବ, ତାଙ୍କର ବି ସେଇ ଏନଜାଇଟି ଅଛି କି ମୋ ଛୁଆଟାର ହବନି।
ଆପଣ ଯଦି ଓଭର ହେଉଛନ୍ତି, ସାଇମଲ୍ଟେନିୟସ୍
ସେମାନେ ବି ୱରିଡ୍ ହେବେ। ମୋର ଲାଷ୍ଟ ଟାଇମ୍ ଯେତେବେଳେ ମନେ ଅଛି ହେଲାନି, ଯେତେବେଳେ ଲାଙ୍ଗୁଏଜ ପେପରରେ କଟି ଯାଇଥିଲା, ମେନ୍ସ ରେଜଲ୍ଟ ବାହାରିଲା, ହେଇନଥିଲା, ମୁଁ କିଛି କାହାକୁ କହିଲିନି। ମୁଁ କହିଲି, ପାପା, ମୁଁ ଘରକୁ ଯାଉଛି, ପଳଉଛି ବାହାରକୁ। ଗଲି ମୁଁ, ଆସିଲା ବେଳକୁ ସମସ୍ତେ ଘରେ ସ୍ୟାଡ୍ କି ଆରେ ମୋ ଝିଅର ହେଇନି। ବଟ୍ ସେଇଟା ମାନେ ବୁଝିବାଟା ଆକ୍ଚୁଆଲି କଷ୍ଟ କି ଆମକୁ ଯେମିତି ଲାଗୁଛି, ଆମ ପ୍ୟାରେଣ୍ଟସ୍ ମାନେ ବି ସେମିତି ଫିଲ୍ କରନ୍ତି। ସେମ୍ ଜିନିଷଟା ସେମାନେ ବି ଫିଲ୍ କରିବେ। ପ୍ଲସ୍ ଫ୍ରେଣ୍ଡ ସର୍କଲ୍ ଯେମିତି କହିଲି, ସୋନିକା, ସ୍ୱାଗତ, thanks to you, he is my buddy actually. ଆଉ ବହୁତ ହେଲ୍ପ କରିଛ ମୋତେ, ବହୁତ ବହୁତ ବେଶୀ। ମୁଁ ମେଣ୍ଟାଲି ଆଙ୍ଗର ଇସ୍ୟୁଜ୍ ଟୁ ହ୍ୟାଣ୍ଡେଲ୍ କରିବା ଆରମ୍ଭ କରିକି everything।
ବହୁତ ଶୀଘ୍ର ଆମେ ଆପଣଙ୍କ ସହିତ ଦେଖା ହବୁ, ପାର୍ଟି ଫାଟି କରାହବ।
ନିହାତି। ମୋର ସାଙ୍ଗମାନେ ବହୁତ ଭଲ ଅଛନ୍ତି, ସୋନିକା, ଅଞ୍ଜଲି ଆଉ ସ୍ୱାଗତ ଆଉ ଏଇ ଶୁଭଦର୍ଶିନୀ, ଐଶ୍ୱର୍ଯ୍ୟା, ଏମାନେ ବହୁତ ମୋତେ ହେଲ୍ପ କରିଛନ୍ତି। କୋଉଠି ନା କୋଉଠି ମୋତେ କହିଲେ ଅପସେଟ୍ ହୁଏ, କାହାକୁ ବି ଫୋନ୍ କରିଦିଏ, ଆରେ 2-4 ମିନିଟ୍ ମୋ ସାଙ୍ଗେ କଥା ହେଇଯାଅ।
କାହିଁକି ନା ଏବେ ଏଙ୍ଗଜାଇଟି ତ that is common, ସମସ୍ତଙ୍କ ପାଖରେ ରହୁଛି, ବଟ୍ ଓଭରକମିଂ that situation ସେଇଟା ସବୁଠାରୁ ବଡ଼ ଫ୍ୟାକ୍ଟର। ଆଉ ନିଜେ ଓଭରକମ୍ କରିବାଟା ପ୍ରୋବ୍ଲେମ୍ ହୁଏ, କିନ୍ତୁ ଆପଣ ଯଦି ଭଲ ସାଙ୍ଗ ମିଳିଯାଇଛି, ତାହେଲେ ଜୀବନରେ ତାଠୁ ଆଉ ଭଲ ଜିନିଷ କିଛି ନାହିଁ।
ସେଇଟା ସେଇଟା ଆପଣଙ୍କୁ ନିହାତି ଓଭରକମ୍ କରିବାରେ ହେଲ୍ପ କରିବେ। ତ ଭଲ ସଙ୍ଗତିରେ ରହିଲେ, ଯେମିତି କହନ୍ତି, ଆପଣଙ୍କର ବି ଭଲ ହିଁ ହେବ। ତ I am fortunate enough କି ମୁଁ ଭଲ ପିଲାମାନଙ୍କ ସାଙ୍ଗରେ ଅଛି। ମୋତେ ମେନ୍ସଠୁ ଆରମ୍ଭ କରି ପ୍ରିଲିମ୍ସଠୁ ଆରମ୍ଭ କରିକି ବହୁତ ଜିନିଷରେ ହେଲ୍ପ କରିଛନ୍ତି। ତ ଦେଖାଯାଉ ନେକ୍ସଟ ଟାଇମ୍ ସେମାନଙ୍କ ଭିତରୁ କାହା ନାଁ ଆପଣ ଶୁଣିବାକୁ ପାଇବେ କି ପ୍ରିଲିମ୍ସ ମାନେ କ୍ଲିୟର ହେଇଯାଇଥିବ ପେପର।
ଆଉ ଗୋଟେ ଜିନିଷ ଯେଉଁଟା ମୁଁ ଆପଣଙ୍କୁ ମାନେ ପଚାରିବା ପାଇଁ ଚାହିଁବି, ସେଇଟା ହେଉଛି ଆପଣ ନିଜେ ଇଲେକ୍ଟ୍ରିକାଲ ଆପଣଙ୍କର ଥିଲା, ଏଜ୍ ଏ ଟିଚର ଆପଣ ମାନେ ପଢ଼ଉଥିଲେ ବା ଆପଣଙ୍କର କ୍ୟାରିୟରଟା ଷ୍ଟାର୍ଟ ହେଇଥିଲା, ବଟ୍ ଯେତେବେଳେ ଆପଣ ଏଇ ଫିଲ୍ଡକୁ ଆସିଲେ, ସିଭିଲ୍ ସର୍ଭିସେସ୍, ଆପଣ ଏଠି ଅପସନାଲ୍ସଟା ଚେଞ୍ଜ ହେଇଗଲା। ଆଉ ଯେଉଁ ମେଣ୍ଟାଲିଟିଟା ରହୁଛି କି yes, science subjects are good, ମୁଁ କହୁନି ଖରାପ କୌଣସି ସବଜେକ୍ଟକୁ, କିନ୍ତୁ ପ୍ରାୟୋରିଟାଇଜ୍ ଯେଉଁ କରାହେଉଛି କି ନା ଜଣେ ସାଇନ୍ସ ପଢ଼ିଲେ ହିଁ ଭଲ, ସମସ୍ତଙ୍କ ରେସ୍ପେକ୍ଟିଭ୍ ପ୍ଲେସ୍ରେ ସମସ୍ତେ ଭଲ, କିନ୍ତୁ ହ୍ୟୁମାନିଟିସ୍କୁ ଯେଉଁ ଗୋଟେ ଇନଫେରିୟର ଲୁକ୍ରେ ଦେଖା ହୁଏ, ମେ ବି ଏଇ ଜିନିଷଟା ମେନସନ୍ କରାହୁଏନି, ବଟ୍ ଏଇ ଜିନିଷଟା ଅଛି କି ଏବେ ମାନେ କମେଣ୍ଟ ବି କରିଦିଅନ୍ତି ଛୁଆମାନେ, ଏଇ ଜିନିଷଟା କରିବା କଥା ନୁହଁ କି କିଏ କମର୍ସରେ ଯାଉଛି, କିଏ ମାନେ ହ୍ୟୁମାନିଟିସ୍ ଆର୍ଟ୍ସରେ ଯାଉଛି। ବଟ୍ ଆପଣ ଯଦି ଦେଖିବେ, ନିଜର ବିହେଭିୟରାଲ ଚେଞ୍ଜ ପାଇଁ କିମ୍ବା ନିଜର ଆଟିଟ୍ୟୁଡନାଲ ଚେଞ୍ଜେସ୍ ପାଇଁ ଏଇ ହ୍ୟୁମାନିଟିସ୍ ବାଲା ସବଜେକ୍ଟ ସବୁଠୁ ଜାଣିବା ଦରକାର। ମୁଁ କହିବି, ମୁଁ ଫିଜିକ୍ସ ପଢ଼ିଲି, ଏବେ ସେ ମୋମେଣ୍ଟମ୍ ହଉ କି ଆପଣଙ୍କର ମାନେ ଏକ୍ସେଲରେସନ୍ ହଉ, ମୋର ସେଇଟା ଜୀବନରେ ସେଇଟା କିଛି କାମରେ ଆସୁନି। କିନ୍ତୁ ମୁଁ ଏବେ ଯଦି ମୋର କିଛି ଏଥିକାଲ ଚେଞ୍ଜେସ୍ ମୁଁ ହେଲା କି ଆପଣଙ୍କର ସିମ୍ପାଥି, ଏମ୍ପାଥି, ଏଇସବୁ ଜିନିଷ, ଆପ୍ଟିଟ୍ୟୁଡ୍, ମାନେ ଇମୋସନାଲ ମ୍ୟାନେଜମେଣ୍ଟ, ଇମୋସନାଲ କୋସେଣ୍ଟ ଆମେ କହୁଛୁ, ୟାର କେତେ ଚେଞ୍ଜେସ୍ ଆସୁଛି, ତ ୟାର ପରସେପସନ୍ଙ୍କ ଭିତରେ ଚେଞ୍ଜେସଟା ରହିବା ଦରକାର ନା ନାହିଁ?
ନିହାତି ଦରକାର। ଯେଉଁ ଆମେ ଗୋଟେ ସେଗ୍ରିଗେଟ୍ କରିଦେଉଛେ କି ସାଇନ୍ସ ଷ୍ଟୁଡେଣ୍ଟ ହେଲା, ଆର୍ଟ୍ସ ଷ୍ଟୁଡେଣ୍ଟ ହେଲା, ତ ସେଇଟା ରହିବା କଥା ନୁହଁ। ଆଉ ସବୁ ଜିନିଷ ଉପରେ କିଛି ନା କିଛି ନଲେଜ ରହିବା କଥା। ଆଉ ଏବେ ଆକ୍ଚୁଆଲି ଏମିତି ହେଇଗଲାଣି କି ହଁ, ପିଲା 10th ପରଠୁ ବି ଡିସାଇଡ୍ କରିଦେଉଛନ୍ତି ମୋତେ ସିଭିଲ୍ ସର୍ଭିସ୍ ଯିବାର ଅଛି, ତ ମୁଁ ଆର୍ଟ୍ସ ପ୍ରିଫର କରିବି କମ୍ପେୟାର ଟୁ ସାଇନ୍ସ। ତ କେବେ ସେମିତି ସେଗ୍ରିଗେଟ୍ କରିବା କଥା ନୁହଁ କି ଆରେ ଆର୍ଟ୍ସ ଭଲ, ସାଇନ୍ସ ଭଲ।
ନିଜର ମାନେ ଫିଲ୍ଡ ଅଫ୍ ଇଣ୍ଟରେଷ୍ଟ ଦେଖିବା କଥା।
Doesn't matter. ଦେଖିବା କଥା।
ବଟ୍ ୟେସ୍, ସମସ୍ତଙ୍କର ପର୍ସନାଲ ଓପିନିଅନ୍ ରହୁଛି, ପର୍ସନାଲ ଇଣ୍ଟରେଷ୍ଟ ରହୁଛି and we are not supposed to interfere with that. So ଆମେ ମ୍ୟାମ୍ ସହିତ କଥାବାର୍ତ୍ତା ହେଲା, ବହୁତ ଖୁସି ଲାଗିଲା। ଗୋଟେ ରାଣ୍ଡମ୍ ଟକ୍ ଆମେ ଆଜି କଲେ, ବହୁତ ସାରା ଜିନିଷ ଆମେ ଡିସ୍କସନ୍ କରିଛେ। ହୋପ୍ ଆପଣଙ୍କୁ କିଛିଟା ଶିଖିବାକୁ ମିଳିଥିବ। ମୁଁ ବି ବହୁତ ସାରା ଜିନିଷ ଶିଖିଛି ଆଣ୍ଡ ମୁଁ ଆଶା କରୁଛି ମ୍ୟାମ୍ ବି ଆମ ସହିତ ଏନ୍ଜୟ କରିଥିବେ। ସୋ thank you ma'am, ବହୁତ ବହୁତ ଧନ୍ୟବାଦ। ଆଜି ଆପଣଙ୍କ ସହିତ କଥାବାର୍ତ୍ତା ହେଲୁ ଆମେ।
ବହୁତ ଖୁସି ଲାଗିଲା ସାର୍।
Again, ma'am. And again, thank you everyone for watching the video. And if you do have any queries related to optional or any preparation, then you can directly comment or else you can contact the Edukyan official number. So thank you everyone and wish କି ଆଉ ଥରେ ଆମେ ବହୁତ ଶୀଘ୍ର ଆପଣଙ୍କ ସହିତ ଦେଖା ହେବୁ।